ଭୋଜ ମନ ଗାଇବା ବାହାର କର। କିଏ ଜାଣ, ଦେଖ, ସୂଚୀପତ୍ର ଦେଖ। ଓ, ଆମମାନେ ଆରମ୍ଭ କରିବା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏହି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ। ଆଜି ଦିନର ସମସ୍ତ ଭାର ସେ ବହନ କଲେ। ଦିନର ସମସ୍ତ ଭାର ବହନ କରି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ସନ୍ଧ୍ୟା ସମୟରେ ତାଙ୍କର ପବିତ୍ର ମନ୍ଦିର ମଧ୍ୟକୁ ଆସିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ଆଜିର ସନ୍ଧ୍ୟା ଉପାସନା ମାଣ୍ଡଳିକ ପ୍ରାର୍ଥନା ସଭା ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା ଆଉ ପ୍ରାର୍ଥନା କରି ଆଜିର ଉପାସନାକୁ ଆମମାନେ ଆରମ୍ଭ କରିବା। ପ୍ରାର୍ଥନା କରିବା। ସ୍ତୁତି, ବନ୍ଦନା, ପୂଜା ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ହେଇଥିବାରୁ ଆଜି ପ୍ରାତଃକାଳରୁ ଏ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନେ ସୁରକ୍ଷିତ ଭାବରେ ରହିଅଛୁ। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମର ପ୍ରଶଂସା ହେଉ। ଆଉ ଏ ସନ୍ଧ୍ୟା ସମୟରେ ସୋମବାର ମାଣ୍ଡଳିକ ପ୍ରାର୍ଥନା ସଭା କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ତୁମରି ପବିତ୍ର ମନ୍ଦିର ମଧ୍ୟରେ ଏକତ୍ର କରିଅଛ, ସେଥିପାଇଁ ଧନ୍ୟବାଦ ହେଉ। ଅବଶ୍ୟ ଆମମାନେ ସଂଖ୍ୟାରେ ଅତି ଅଳ୍ପ ହେଲେ ମଧ୍ୟ ପ୍ରଭୁ ତୁମର ଉପସ୍ଥିତି ଆମମାନଙ୍କ ସହିତ ରହିଅଛି ବୋଲି ଆମମାନେ ବିଶ୍ୱାସ କରୁଅଛୁ। ହେ ପିତା ପରମେଶ୍ୱର, ତୁମେ ଆମ ପ୍ରତ୍ୟେକଙ୍କୁ ଦୟା କର, ଆଶୀର୍ବାଦ କର, ଅନୁଗ୍ରହ କର। ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କର, ଯେପରି ଆମମାନେ ସତ୍ୟରେ ଆତ୍ମାରେ ତୁମର ଉପାସନା କରିବୁ, ତୁମ ନିକଟରେ ପ୍ରାର୍ଥନା କରିବୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ଆଉ ଯେଉଁମାନେ ଆସୁଅଛନ୍ତି ଶୀଘ୍ର ଆଉ କୁଶଳରେ ପହଞ୍ଚିବାରେ ସାହାଯ୍ୟ କର। ପ୍ରଭୁ, ଆଜି ଯାହା ଯାହା ପ୍ରାର୍ଥନା କରିବୁ ଯୋଗ୍ୟତାର ସହିତ କରିପାରୁ, ସେଥିପାଇଁ ତୁମେ ଦୟା କର ପିତା। ସେଥିପାଇଁ ତୁମେ ଆମମାନଙ୍କୁ ପବିତ୍ର କର। ଗୌରବ ତୁମର ହେଉ, ପ୍ରଶଂସା ତୁମର ହେଉ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସେ ବହିଲେ 137। ହଁ, ଜାଣିବେ ସେଟା ସବୁ ସହଜ ଗୀତଟା ସେଟା। 137 ଏଇଟା ନାହିଁ, ଏଇଟା 137 ଏଇଠି ନାହିଁ। ମାନେ 120ରୁ ପୃଷ୍ଠାଟା ଉଲ୍ଟ। 137 ସେଇଟା ଥିବ, 137। ଏଇଟା ହେଉଛି ଓଡ଼ିଶାର ପ୍ରାୟ ପ୍ରଥମ ଗୀତ।
ଏଇଟା ପ୍ରଥମ ତ।
ଲେଖକ ରାମଚନ୍ଦ୍ର ଜି ଯାଚକ, ଯେ ଓଡ଼ିଶାର ଦ୍ୱିତୀୟ ଖ୍ରୀଷ୍ଟିଆନ ଥିଲେ, ସିଏ ଏ ଲେଖକ, ବହିର ଏ ଗୀତର ଲେଖକ। 137 ପୃଷ୍ଠା, ଆହେ ଭଜମନ। ହେଲେ ଏଇଠି ଆପଣମାନେ ଦେଖିପାରିବେ ଏକ ପଦର ଶେଷ ଲାଇନରେ, ମାନେ ଏକ ଷ୍ଟାଞ୍ଜା, ଫାର୍ଷ୍ଟ ଷ୍ଟାଞ୍ଜାର ଶେଷ ଲାଇନରେ ବିଜୟ ବିରାଜ ଭଗବାନ ଶବ୍ଦ ଅଛି। କାରଣ ସେମାନେ ସେତେବେଳକାର ବିଷୟ ତ ସେତେ ଲେଖକ ସେଠି ଭଗବାନ ବଦଳରେ ଆମମାନେ ଦୟାବାନ ବୋଲି ଗାଇବା ହେଲା। ଓକେ, ଉଠା। ଖ୍ରୀଷ୍ଟ ନାମରେ ହୋଇବ ପରିତ୍ରାଣ, ଆହେ ଭଜ ମନ, ଚିତ୍ତେ ଭାବିଲେ ପାଇବ ଦରଶନ, ଆହେ ଭଜ ମନ। ଶୂନ୍ୟର ଉପରେ ମହାଶୂନ୍ୟ, ସେ ସର୍ବ ଉପରେ ତାଙ୍କ ସ୍ଥାନ। ଜ୍ୟୋତିର୍ମୟ ସିଂହାସନର ଉପରେ, ଜ୍ୟୋତିର୍ମୟ ସିଂହାସନର ଉପରେ ବିଜୟ ବିରାଜ ଦୟା ଆହେ ଭଜ ମନ, ଖ୍ରୀଷ୍ଟ ନାମରେ ହୋଇବ ପରିତ୍ରାଣ, ଆହେ ଭଜ ମନ। ସିଂହାସନ ଆଗେ ବିଦ୍ୟମାନ ଗର୍ବ କର୍ମ ଧର୍ମ ଗଣ।
ଏଇଟା ମାନେ ଏଇ ସ୍ୱରରେ ହିଁ ଓଡ଼ିଶାର ପ୍ରଥମ ଗୀତ, ଏଇ ସ୍ୱରରେ ହିଁ ଓଡ଼ିଶାର ଦ୍ୱିତୀୟ ଗୀତ। ତେବେ 178 ଟିକେ ବାହାର କରୁ ଆମେ। ମନେ ମନେ ପାପ ନ କର, କିଏ ଜାଣୁ ନାହିଁ ବୋଲି କେବେ ତୁ ନ ଯା ଭୁଲି, ପ୍ରଭୁ ଦେଖୁଛନ୍ତି ତୋର ଅନ୍ତର। ଏଇଟା କେସେଟ ଗୀତ ତ ଏଇଟା। ମନେ ମନେ ପାପ ନ କର, ଏଇଟା କେସେଟ ଗୀତଟା ଏଇଟା।
ବୋଧେ ମୁଁ ଜାଣିନି, ମନେ ପଡୁନି ସ୍ୱରଟା।
178 ହେବ। ହଁ, ଉଠାଅ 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 ଉଠାଅ। ଆରେ
ବହୁତ ଟଣା ଗୀତ ବାବା ତୁମେ।
ଆଉ ତୁମେ ଉଠାଅ, ବାକି ଆମେ ଟାଣୁଛୁ। ଜୀବନ ଭାଇ ଜାଣିଛ? ନାଇଁ।
ତାକୁ ନିଦ ଆଇଲାଣି ବୋଧେ।
ହଉ ହଉ, ଉଠାଅ ଉଠାଅ।
ମନେ ମନେ ମନେ
ପାପ ନ କର, ମନେ ମନେ ମନେ, କେ ଜାଣୁ ନାହିଁ ବୋଲି କେବେ ତୁ ନ ଯା ବୋଲି, କେ ଜାଣୁ ନାହିଁ ବୋଲି କେବେ ତୁ ନ ଯା ବୋଲି, ପ୍ରଭୁ ଦେଖୁଛନ୍ତି ତୋର ଅନ୍ତର। ମନେ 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 ପାପ ନ କର, ମନେ ମନେ ମନେ। ମନ ମୂଳ ପାପର ମଞ୍ଜି ଯେନେ ଫଳର, ମନ ମୂଳ ପାପର ମଞ୍ଜି ଯେନେ ଫଳର, ମନ ସିନା ହେବ ଜବାବଦାର। ମନେ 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 ପାପ ନ କର, ମନେ ମନେ ମନେ। ପରନିଷ୍ଠ ଚିନ୍ତା, ପର ଶ୍ରୀ କାତରତା, ପର ଶ୍ରୀ ଅନିଷ୍ଟ ଚିନ୍ତା, ପର ଶ୍ରୀ କାତରତା, ମନର ଏ ପାପ କର ବାହାର। ମନେ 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 ପାପ ନ କର, ମନେ ମନେ ମନେ। ଦୃଷ୍ଟି ଅନୁରକ୍ତି କୁଚିତ କଥା ଶକ୍ତି, କୁଦୃଷ୍ଟି ଅନୁରକ୍ତି କୁଚିତ କଥା ଶକ୍ତି, ଏଥିରେ ହୁଅଇ ମନ ପାମର। ମନେ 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 ପାପ ନ କର, ମନେ ମନେ ମନେ। ଗର୍ବ ଦାମ୍ଭିକ ପଣ ଗୁମାନ ଗୁଣ,
ଗର୍ବ ଦାମ୍ଭିକ ପଣ ଗୁମାନ ଗୁଣ।
ମନେ ମନେ ପାପ ନ କର, ମନେ ମନେ ମନେ। ଯେତେ ଅଭିଳାଷ ଯାହା ନୁହେଁ ପ୍ରକାଶ, ଯେତେ ଅଭିଳାଷ ଯାହା ନୁହେଁ ପ୍ରକାଶ, ପ୍ରଭୁ ତା ନିକାଶ ନେବେ କର। ମନେ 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 ପାପ ନ କର, ମନେ ମନେ ମନେ। ଏସବୁ ପାପ ଯାକ ହେଲେ ମାନସିକ, ଏସବୁ ପାପ ଯାକ ହେଲେ ମାନସିକ, ଗୋଟି ଗୋଟି ହୋଇ ହେବ ବିଚାର। ମନେ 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 ପାପ ନ କର, ମନେ ମନେ ମନେ। ମନକୁ ଜଗିଥାଅ, ପାପେ ନ ଦିଅ, ମନକୁ ଜଗିଥାଅ, ପାପେ ଛାଡ଼ି ନ ଦିଅ, ପ୍ରାର୍ଥନାରେ ତାକୁ ଆୟତ କର। ମନେ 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 ପାପ ନ କର, ମନେ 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 ପାପ ନ କର, ମନେ ମନେ ମନେ।
ଗୀତର ଅର୍ଥ ଯାକ ବୁଝିଲେ।
ଗୀତର ଅର୍ଥ କେଡ଼େ ସୁନ୍ଦର, କିନ୍ତୁ ପ୍ରାକ୍ଟିସ ନାହିଁ ଆମର ଗାଇବାର। ହଉ।
ଦୟାମୟ ଯୀଶୁ ଧନ।
ଦୟାମୟ ଯୀଶୁ ଧନ ହେ।
ମୋତେ ସବୁଠାରୁ କର ସାନ।
କେତେ ପୃଷ୍ଠା ସେଟା ଯେ? ଦୟାମୟ ଯୀଶୁ।
ଗୋଟେ ଅଛି 255।
255।
ଆଉ ଗୋଟେ ଦୟାମୟ।
ଦୟାମୟ ଯୀଶୁ ପ୍ରିୟ ହେ 255ରେ ଅଛି।
ଶେଷ ମାଂସର।
ହଉ। ହେ ମତେ ସବୁଠାରୁ କର।
ଦୟାମୟ ଯୀଶୁ
ପ୍ରିୟ ହେ ମୋର, ସବୁ କିଛି ତୁମେ ନିଅ।
ଟିକେ ଉଠାଅ, ନହେଲେ ଏକଦମ ତଳେ ହେଇଯିବ। କେତେ ପୃଷ୍ଠା?
254 ପୃଷ୍ଠା ଏଇଟା ଅଛି। କିଏ ଉଠାଉଛ? ଉଠାଅ।
ଭାଇ ଜାଣିଥିବେ।
ଗୋଟେ ଉଠା।
ଏ ଟଣା ଗୀତ ଯାକ।
ଦୟାମୟ ଯୀଶୁ ପ୍ରିୟ ହେ ମୋର,
ସବୁ କିଛି ତୁମେ ନିଅ।
ନିଅ ବୋଲି
ପ୍ରଭୁ ଦେଲି ମୁହିଁ ତୋଳି, ଅତୀତ ଜୀବନ ଶତ ବ୍ୟଥା ଢାଳି।
ଜଲ୍ଦି ଜଲ୍ଦି।
ଲହୁ ଲୁହେ ଧୋଇ
Praise the Lord. ଏ ପୁରୁଣା ପୁରୁଣା ଗୀତ ସବୁ ଗାଇ ଆଜି ଆନନ୍ଦ, ବହୁତ ଭଲ ଖୁସି ଲାଗିଲା। ଯେଉଁ ଗୀତ ପ୍ରାୟ ଆମମାନଙ୍କର ଜେନେରେସନ୍ ଭୁଲି ଯାଇଛନ୍ତି, ଯେଉଁ ଗୀତ ସମୂହ ଆମମାନେ ଭୁଲି ଯାଇଅଛୁ, ସେ ସମସ୍ତ ଗୀତ ଆଜି ଗାଇବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଗୀତ ଗାଇ ତାଙ୍କର ସ୍ତୁତି ବନ୍ଦନା କରିବା ପାଇଁ ସବୁ 1840, 1850 ମସିହାର ଗୀତ ସବୁ ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ଗାନ କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ। ନିଶ୍ଚିତ ଭାବରେ ସେ ସମୟର ଲୋକମାନେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଏ ଗୀତ ସବୁକୁ ଲେଖିଥିଲେ। ଆଉ ଆଜି ଅନେକ ଦିନ ପରେ ଏଇ ସବୁ ଗୀତ ଗାନ କରି ଆନନ୍ଦ ଉତ୍ସାହ ମିଳିଛି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ସେ ଲେଖକମାନଙ୍କ ପାଇଁ, ସେମାନଙ୍କୁ ଦେଇଥିବା ଜ୍ଞାନ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ରହିଅଛି। ଯେପରି ଆମମାନେ ପ୍ରତ୍ୟେକ ସୋମବାର ଦିନ ଆମମାନଙ୍କର ଏଇ ପ୍ରାର୍ଥନା ମିଟିଂ ଉପାସନାରେ ଅଳ୍ପ କିଛି ଆମମାନେ ଆଲୋଚନା କରିଥାଉ ବାକ୍ୟ, ତାପରେ ଆମମାନେ ସମସ୍ତେ ପ୍ରାର୍ଥନା କରିଥାଉ। ଆଜି ସେଇ ପ୍ରକାର ବିଷୟ ଯେ ସିରିଏଲି ଭାବରେ ଆମମାନେ ଆଲୋଚନା କରିଥାଉ। ଆଜି ଗୀତ ସଂହିତା 34 ଗୀତ ଆମମାନେ ଗତ ସପ୍ତାହରେ 7 ପଦ ଆମମାନେ ଆଲୋଚନା କରି ସାରିଅଛୁ। ଏ 7 ପଦରେ ଦୂତମାନଙ୍କର କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିଅଛୁ। ସଦାପ୍ରଭୁ କି ପ୍ରକାର ଉଦ୍ଧାର କରନ୍ତି ସେ ବିଷୟରେ ଆମେ କାର୍ଯ୍ୟ କରିଅଛୁ, ଆଲୋଚନା କରିଅଛୁ। ପୁଣି ସଦାପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିଅଛୁ। ଆଜି ଆମମାନେ 8 ପଦ ଆଲୋଚନା କରିବା। କିନ୍ତୁ 8 ପଦ ଆଲୋଚନା କରିବା ପାଇଁ ହେଲେ ଆମମାନେ 7 ପଦ ପୁଣି 8 ପଦ ପଢ଼ିବା ଆବଶ୍ୟକ ରହିଅଛି। ତେବେ ସେଥିପାଇଁ ଆମମାନେ 34 ଗୀତର 7 ପଦ ଏବଂ 8 ପଦ ଆମେ ଆଲୋଚନା କରିବା, ପଢ଼ିବା ଟିକେ।
ଆୟୁବ ପରି କେଉଁ ଲୋକ ଅଛି?
ଗୀତ ସଂହିତା 34।
ଆଚ୍ଛା, ମୁଁ ଭୁଲ, ସରି ସରି।
ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯିଏ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ।
ପ୍ରଭୁ ଏ ପଠିତ ଅଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କୁ ତ ପରମେଶ୍ୱରଙ୍କର ଦୂତ ଚତୁଃପାର୍ଶ୍ୱରେ ଛାଉଣି କରି ସୁରକ୍ଷା କରନ୍ତି, ଉଦ୍ଧାର କରନ୍ତି। ଗତ 4 ସପ୍ତାହ ଧରି ଏ ବିଷୟରେ ଆମେ ଆଲୋଚନା କରିଅଛୁ, ଆପଣମାନଙ୍କର ମନେ ଥିବ। ଆଜି ସେଇ ଭୟକାରୀମାନଙ୍କୁ ସଦାପ୍ରଭୁ ପବିତ୍ର ଆତ୍ମା ରୂପୀ ପରମେଶ୍ୱର ସେ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି, ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି। ଆହେ ସଦାପ୍ରଭୁ ସେ ମଙ୍ଗଳମୟ, ଏଇଟା ତ ମୁଁ ଜାଣିଅଛି। ପବିତ୍ର ଆତ୍ମା କୁହନ୍ତି, ସଦାପ୍ରଭୁ ମଙ୍ଗଳମୟ, ଏହା ମୁଁ ଜାଣିଅଛି। ଆସ ଆସ୍ୱାଦନ କରି ଦେଖ, ଆସ ତୁମମାନେ ଚାଖି ଦେଖ, ଚାଖି ଦେଖ ତାଙ୍କର ମଙ୍ଗଳ କି ପ୍ରକାର ଅଟେ, ସେ କି ପ୍ରକାର ମଙ୍ଗଳମୟ ଅଟନ୍ତି। କାରଣ ତାଙ୍କଠାରୁ ଆସୁଥିବା ସେ ମଙ୍ଗଳ ଦାନ ଆଉ କୌଣସି ସ୍ଥାନରେ ଆମମାନଙ୍କୁ ବା କୌଣସି ଅର୍ଥ ବିନା ଅର୍ଥର ମୂଲ୍ୟରେ ଆମମାନେ ପାଇପାରିବା ନାହିଁ। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ଆସ ଆସ୍ୱାଦନ କରି ଦେଖ ବୋଲି ଏଠାରେ କୁହାଯାଉଛି। କୋଉମାନଙ୍କୁ? ଯେଉଁମାନେ ତାଙ୍କର ଭୟ କରନ୍ତି। କାରଣ ଆମମାନେ ଗତ 2 ସପ୍ତାହ ତଳେ ଆଲୋଚନା କରିଥିଲୁ, ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ କ'ଣ ଅଟେ? ମନ୍ଦତାକୁ ଘୃଣା କରିବା, ମନ୍ଦତାଠାରୁ ପୃଥକ ରହିବା, ସଦାପ୍ରଭୁଙ୍କୁ ଭୟ କରିବା। ହିତୋପଦେଶ ପୁସ୍ତକ 8 ପର୍ବର ତାର 13 ପଦ ଅନୁସାରେ ସଦାପ୍ରଭୁଙ୍କୁ ଭୟ କରିବା ଅର୍ଥ ମନ୍ଦତା ପ୍ରତି ଘୃଣା କରିବା, ମନ୍ଦତା ଯେତିକି ମନ୍ଦତା ଅଛି ଘୃଣା କରିବା। ଆଉ ଏଇ ପଦଟାକୁ ହିଁ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଏଇ ପଦଟାକୁ ହିଁ ପ୍ରଥମ ପିତର ପୁସ୍ତକ 2 ପର୍ବର 3 ପଦରେ ପିତର ଉଲ୍ଲେଖ କରୁଛନ୍ତି ତାଙ୍କର ମଣ୍ଡଳୀ ଲୋକମାନଙ୍କ ପାଇଁ। ତେବେ ପ୍ରଥମ ପିତର ପୁସ୍ତକ 2 ପର୍ବର ଆମମାନେ 3 ପଦ 4 ପଦ ଟିକେ ପାଠ କରୁ ଆମମାନେ। କାହିଁକି ସେ ଚ୍ୟାଲେଞ୍ଜ କରୁଛନ୍ତି ଆଉ କୋଉମାନଙ୍କ ପାଇଁ ସେ ଚ୍ୟାଲେଞ୍ଜ କରୁଛନ୍ତି, ତାହା ମାନେ ସେଠାରେ ପଢ଼ିଲେ ଆମେ କ୍ଲିୟର ବୁଝି ଯାଇପାରିବା।
ନବଗୀତ ତ?
ହଁ।
ପିତର 2ର
ପ୍ରଥମ ପିତର 2 ପର୍ବର 3 ପଦ।
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ଯିଏ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି।
ପ୍ରଥମ ପିତର କେତେ କହିଲେ?
ପ୍ରଥମ ପିତର 2 ପର୍ବ 3-4।
ନବଜାତ ଶିଶୁ ତୁଲ୍ୟ।
ନାଇଁ, ପ୍ରଭୁ ଯେ ସଦାପ୍ରଭୁ 1 ପଦରେ ଲେଖା ଅଛି, 1 ପଦ ଆଉ 2 ପଦ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଏହା ଯଦି ଆସ୍ୱାଦନ କରିଅଛ,
ଏହା ଯଦି ଆସ୍ୱାଦନ କରିଅଛ,
ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା,
ଏଠାରେ ଆସ୍ୱାଦନ କର ବୋଲିକିରି ଆମମାନଙ୍କୁ ଚ୍ୟାଲେଞ୍ଜ ଦିଆଯାଉଛି, ଯେଉଁମାନେ ସଦାପ୍ରଭୁ ଭୟ କରୁଅଛନ୍ତି। ସେଠାରେ ଦାଉଦ ବା ପବିତ୍ର ଆତ୍ମାର ପରମେଶ୍ୱର ଦାଉଦଙ୍କ ମୁଖ ଦ୍ୱାରା ଭୟକାରୀମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ତୁମେ ଆସ, ଚାଖ, ଦେଖ ସଦାପ୍ରଭୁ କି ପ୍ରକାର ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁ କି ପ୍ରକାର ମଙ୍ଗଳମୟ ଅଟନ୍ତି, ତୁମେ ଆସ, ଦେଖ, ଚାଖ, ତାପରେ ବିଶ୍ୱାସ କର ବୋଲି ଏହା ଗୋଟେ ଚ୍ୟାଲେଞ୍ଜ ଦିଆଯାଉଅଛି। ଆଉ ଆସ୍ୱାଦନ କରିବାର, ଯଦି ଆସ୍ୱାଦନ କରିଅଛ ତାହେଲେ କ'ଣ କର? 2 ପଦରେ କୁହାଯାଉଛି, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର। କେବଳ ଆସ୍ୱାଦନ କରିଦେଇ ଚୁପଚାପ ରହିଯିବା ପାଇଁ କୁହାଯାଉନାହିଁ। ସଦାପ୍ରଭୁ ମଙ୍ଗଳମୟ। ଏଇ ମଙ୍ଗଳମୟର ଅର୍ଥ କ'ଣ ଅଟେ? ମଙ୍ଗଳମୟର ଅର୍ଥ କ'ଣ ଅଟେ? ହିନ୍ଦୀ ବାଇବେଲ ଯଦି ପଢ଼ିଦେବା ମାନେ ତାହେଲେ ତାର ଅର୍ଥ ମାନେ କ୍ଲିୟର ବୁଝିପାରିବ। ଓଡ଼ିଆ ବାଇବେଲ ହେଲେ ଟିକେ ମଙ୍ଗଳମୟ ମାନେ ବେଶୀ ହାର୍ଡ ୱାର୍ଡ ହେଇଯାଉଛି। ହିନ୍ଦୀ ବାଇବେଲ ହେଲେ यहोवा कितना भला है, यहोवा कितना भला है। ଆଉ କ'ଣ ଲେଖା ଅଛି? चख कर देखो। 34ର, ଗୀତ ସଂହିତା 34ର 8 ପଦ। यहोवा कितना भला है, आओ चख कर देखो।
परख कर देखो कि यहोवा
परख कर देखो। ଓଡ଼ିଆରେ ଆସ୍ୱାଦନ କରି ଦେଖ, ହିନ୍ଦୀରେ परख कर देखो ବୋଲି ଲେଖା ଅଛି। परख कर देखो कि यहोवा कितना भला है। କିନ୍ତୁ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ସେ ଶୈତାନ ପରୀକ୍ଷା କରିବା ପାଇଁ ଆସିଥିଲା, ପ୍ରଭୁ ଯୀଶୁ ତାଙ୍କୁ ତୃତୀୟ ବିଷୟ କହିଥିଲେ, ତୁମେ ଆପଣା ପରମେଶ୍ୱରଙ୍କୁ ପରୀକ୍ଷା କର ନାହିଁ। ହିନ୍ଦୀରେ ଲେଖା ଅଛି परख कर देखो। ପରୀକ୍ଷା କରିକି ଦେଖିବାର ଆବଶ୍ୟକତା ରହିଛି ଆମମାନଙ୍କର ପରମେଶ୍ୱର। କେମିତି ପରୀକ୍ଷା କରିବି? ଯଦି ମୁଁ ଦୁଷ୍ଟତା, ଛଳନା, ମନ୍ଦ, ଈର୍ଷା, ପରନିନ୍ଦା ଏ ସମସ୍ତ ବିଷୟ ପରିତ୍ୟାଗ କରିବି, ତାହେଲେ ତାପରେ ମୋତେ ଦେଖିବାର ଅଛି। ପରମେଶ୍ୱର ଚ୍ୟାଲେଞ୍ଜ ଦେଉଛନ୍ତି କେତେଟା ବିଷୟରେ ଯେ ତୁମେ ଦଶମାଂଶ ଆଣି ଦେଖ, ଆଉ ଆମେ ତୁମକୁ ରଖିବା ପାଇଁ ଜାଗା ନ ହେଲା ପରେ ଆମେ ତୁମକୁ ଦେବା। ପରମେଶ୍ୱର ଆଜି ମଧ୍ୟ ପରମେଶ୍ୱର ଏଇ ବାକ୍ୟରେ ସେ ଚ୍ୟାଲେଞ୍ଜ କରୁଛନ୍ତି, ତୁମେ ପରୀକ୍ଷା ନେଇ ଦେଖ, ଆଉ ପରଖ ଦେଖ, ଆସ୍ୱାଦନ କରି ଦେଖ, ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ମଙ୍ଗଳମୟ ମାନେ ସେ କୌଣସି ପ୍ରକାର ଅମଙ୍ଗଳ ପାଖକୁ ଆସିବା ପାଇଁ ଦେବେ ନାହିଁ। କୌଣସି ପ୍ରକାର ଅମଙ୍ଗଳ ମଧ୍ୟ ସେ ପାଖକୁ ଆସିବା ପାଇଁ ସେ ଦେବେ ନାହିଁ। ଏ ପ୍ରକାର ପରମେଶ୍ୱର ସେ ଅଟନ୍ତି। ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ କରନ୍ତି, ଭରସା କରନ୍ତି, ତାଙ୍କୁ ଭୟ କରନ୍ତି। ଭୟ କରିବାର ଅର୍ଥ ମାନେ ମନ୍ଦକୁ ଦୂରେଇ ରୁହନ୍ତି, ମନ୍ଦତା ସବୁଠାରୁ ଦୂରେଇ ରୁହନ୍ତି। ଆସ ଆସ୍ୱାଦନ କରି ଦେଖ ବୋଲି କୁହାଯାଉଅଛି। ଆସ ଆସ୍ୱାଦନ କରି ଦେଖ ବୋଲି କୁହାଯାଉଛି। କାହିଁକି? ଯିଏ ଆସ୍ୱାଦନ କରିଅଛନ୍ତି ସେ କ'ଣ କହୁଛନ୍ତି ଦେଖନ୍ତୁ। ଗୀତ ସଂହିତା 119 ଗୀତ, ଗୀତ ସଂହିତା 119 ଗୀତ 68 ପଦ, 68 ପଦ 119 ଗୀତର।
ତୁମେ ମଙ୍ଗଳମୟ ଓ ମଙ୍ଗଳକାରୀ।
ତୁମେ ମଙ୍ଗଳମୟ ଓ ମଙ୍ଗଳକାରୀ।
ମୋତେ ତୁମ ବିଧି ସବୁ ଶିଖାଅ।
ମୋତେ ତୁମର ବିଧି ସବୁ ଶିଖାଅ। ମୁଁ ଜାଣିଅଛି ତୁମେ ମଙ୍ଗଳମୟ ଓ ମଙ୍ଗଳକାରୀ। ଜଗତ ସବୁବେଳେ ଅମଙ୍ଗଳ ବିଷୟ ଦେଇଥାଏ, ଶୁଭାଶୁଭବାଦୀ ବିଷୟମାନଙ୍କ ଦେଇଥାଏ ଜଗତ। ଅମଙ୍ଗଳ ବିଷୟ, ତୁମର କାଲିକି ଏଇଟା ହେବ, ସେଇଟା ହେବ, ତୁମେ ଏତିକି ବର୍ଷରେ ମରିଯିବ, ଏ ସମସ୍ତ ବିଷୟ। କିନ୍ତୁ ସଦାପ୍ରଭୁ ମଙ୍ଗଳମୟ ଓ ମଙ୍ଗଳକାରୀ ସେ ଅଟନ୍ତି। भला है परमेश्वर और भला करने वाला परमेश्वर वो है। ତ ସେଥିପାଇଁ ତୁମେ ଆସ ଆସ୍ୱାଦନ କରି ଦେଖ, ଆସ ଆସ୍ୱାଦନ କରି ଦେଖ, ତୁମେ ମଙ୍ଗଳମୟ ଓ ମଙ୍ଗଳକାରୀ। ଏଇ ଯେଉଁ ମଙ୍ଗଳମୟ ମଙ୍ଗଳକାରୀ, ଏଇଟା ତାର ପ୍ରକୃତ ଅର୍ଥ କ'ଣ ଅଟେ ମୁଁ ଟିକେ ପଢ଼େଇବା ପାଇଁ ଚାହିଁବି। ଯିଶାଇୟ ପୁସ୍ତକ ତାର 63 ପର୍ବର 7 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 63 ପର୍ବର 7 ପଦ।
ଆମ୍ଭେ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ସବୁ କୀର୍ତ୍ତନ କରିବା।
ଆମ୍ଭେ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ସବୁ କୀର୍ତ୍ତନ କରିବା। ତାଙ୍କର ସେ ସ୍ନେହମୟ ପରମେଶ୍ୱର ଅଟନ୍ତି, ସେ ମହାକରୁଣାକାରୀ ପରମେଶ୍ୱର ଅଟନ୍ତି। ସ୍ନେହପୂର୍ଣ୍ଣ ତାଙ୍କର କରୁଣା, ଆଉ ଆମେ କୀର୍ତ୍ତନ, ସ୍ନେହପୂର୍ଣ୍ଣ କରୁଣା ସବୁ କୀର୍ତ୍ତନ କରିବା।
ଓ ସଦାପ୍ରଭୁ ଆମମାନଙ୍କୁ ଯେ ସବୁ ଉପକାର କରିଅଛନ୍ତି।
ସଦାପ୍ରଭୁ ଆମମାନଙ୍କର ଯେ ସବୁ ଉପକାର କରିଅଛନ୍ତି, ଅର୍ଥାତ୍ ସଦାପ୍ରଭୁ ଉପକାରକାରୀ ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ଯେ ସବୁ ଉପକାର କରିଅଛନ୍ତି, ସେ ଅପକାର କରନ୍ତି ନାହିଁ ପରମେଶ୍ୱର। ଏହା ମନେ ରଖିବା ଆବଶ୍ୟକତା ରହିଛି। ସେ ଅପକାର କରନ୍ତି ନାହିଁ, ସେ ଉପକାର କରିବା ପରମେଶ୍ୱର। ଆମମାନଙ୍କର ଯେ ସବୁ ଉପକାର ମାନେ ମଙ୍ଗଳ ଦାନ ଦେଇଅଛନ୍ତି, ଯେ ସବୁ ଉପକାର କରିଅଛନ୍ତି। ହଁ।
ପୁଣି ଆପଣାର ନାନାବିଧ ଦୟା ଓ ପ୍ରଚୁର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ।
ନାନାବିଧ ଦୟା। ନାନାବିଧ ଦୟା କହିଲେ ଭିନ୍ନ ଭିନ୍ନ ପ୍ରକାର ଦୟା, ପ୍ରକାର ପ୍ରକାର ଦୟା। ମାନେ ତାଙ୍କୁ ଯୋଉ ପ୍ରକାର ଦୟା ମିଳିଛି, ମୋତେ ସେ ପ୍ରକାର ଦୟା ନୁହେଁ। ଗୋଟେ ମହାଦୟା ରହିଅଛି ଆଉ ଗୋଟେ ଦୟା ମଧ୍ୟ ରହିଅଛି। ବାଇବେଲ ଦିଟା ଶବ୍ଦ ଲେଖା ଅଛି, ଗୋଟେ ମହାଦୟା ଆଉ ଗୋଟେ ଦୟା। ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ନାନାବିଧ ଦୟା। ତାପରେ
ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ଇସ୍ରାଏଲ ବଂଶର ଯେଉଁ ପ୍ରଚୁର ମଙ୍ଗଳ କରିଅଛନ୍ତି, ତଦନୁସାରେ ଆମ୍ଭେ ସଦାପ୍ରଭୁଙ୍କର ପ୍ରଶଂସା କୀର୍ତ୍ତନ କରିବା।
ତଦନୁସାରେ ଆମେ ସଦାପ୍ରଭୁଙ୍କର ପ୍ରଶଂସା କୀର୍ତ୍ତନ କରିବା। ସେ କି ପ୍ରକାର ମଙ୍ଗଳକାରୀ? ସେ ପ୍ରଚୁର ମଙ୍ଗଳକାରୀ ଅଟନ୍ତି। ସେ ପ୍ରଚୁର। ଯାକୁବ ପୁସ୍ତକ 1 ପର୍ବର 17 ପଦରେ ଲେଖା ଅଛି ସମସ୍ତ ମଙ୍ଗଳ ବିଷୟ। ଯାକୁବ ପୁସ୍ତକ 1ର 17ରେ ଲେଖା ଅଛି ସମସ୍ତ ମଙ୍ଗଳ ବିଷୟ, ଉତ୍ତମ ବିଷୟ, ଉତ୍ତମ ବର ଉର୍ଦ୍ଧ୍ୱରୁ ଅର୍ଥାତ୍ ଜ୍ୟୋତିର୍ଗଣ ପିତାଙ୍କ ନିକଟରୁ ଆସେ। ଅର୍ଥାତ୍ ଆମମାନଙ୍କର ପରମେଶ୍ୱର ସେ ମଙ୍ଗଳକାରୀ ପରମେଶ୍ୱର। ସେଥିପାଇଁ ସେ କହୁଛନ୍ତି, ତୁମେ ଆସ, ତୁମେ ଆସ ଆଉ ଆସ୍ୱାଦନ କରି ଦେଖ, ଚାଖି ଦେଖ, ପରୀକ୍ଷା କରି ଦେଖ। ଆଉ ତୁମେ ନ ଆସିବ, ନ ଆସିବ। ଏବେ ଗୋଟେ ଗୋଟେ ପରିବାର, "परमेश्वर ने मेरे लिए क्या किया है?" ମୋ ପାଇଁ କ'ଣ କରିଅଛନ୍ତି? ମାନେ ପରମେଶ୍ୱର ଆମମାନଙ୍କର ସମସ୍ତ ବିଷୟ ଆମମାନଙ୍କୁ ଦେଇଅଛନ୍ତି, କ'ଣ କରିଅଛନ୍ତି? ଏବେ ଗୋଟେ ରିସେଣ୍ଟଲି ଗୋଟେ ପରିବାର ପଚାରୁଥିଲେ ଯେ ପରମେଶ୍ୱର ଆମମାନଙ୍କ ପାଇଁ କ'ଣ କରିଅଛନ୍ତି ଯେ ଆମେ ଗିର୍ଜା ଯିବୁ, ବାଇବଲ ପଢ଼ିବୁ, ପ୍ରାର୍ଥନା କରିବୁ? ତୁମେ ତାଙ୍କ ପାଇଁ କ'ଣ କରିଅଛ? ତୁମେ ତାଙ୍କ ପାଇଁ କ'ଣ କରିଅଛ ଯେ ତୁମ ପାଇଁ କରିବେ? ତୁମେ ଆସ, ଦେଖ, ପରୀକ୍ଷା କରି ଦେଖ। ଯଦି ପରୀକ୍ଷା କରିଅଛ, ତାହେଲେ ଦୁଷ୍ଟତା, ଛଳନା, ମନ୍ଦ, ନିନ୍ଦା ଏ ସମସ୍ତ ବିଷୟ ତୁମେ ପରିତ୍ୟାଗ କର, ଯାହାକି ପ୍ରଥମ ପିତର 2 ପର୍ବର 2 ପଦରେ ଉଲ୍ଲେଖ। ଏ ସମସ୍ତ ପରିତ୍ୟାଗ କଲା ପରେ ତୁମେ ଦେଖ, ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ତୁମେ ଆସ। ଆଉ ତୁମେ ଆସିବ ନାହିଁ ଯଦି, ତାହେଲେ ପରମେଶ୍ୱର ତ ବାରମ୍ବାର ବାରମ୍ବାର ଡାକୁଅଛନ୍ତି ପାଖକୁ। ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଆହେ ତାର ଅର୍ଥ ତୁମେ ଆସ, ତୁମେ ଆସ ଏବଂ ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ, ଏହା ଆସ୍ୱାଦନ କରି ଦେଖ। ସଦାପ୍ରଭୁ ଡାକୁଅଛନ୍ତି, ବାରମ୍ବାର ବାରମ୍ବାର ଡାକୁଅଛନ୍ତି। ଯାକୁବ ପୁସ୍ତକ ତାର 4 ପର୍ବର 8 ପଦରେ, ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି। ଯାକୁବ ପୁସ୍ତକ ତାର 4 ପର୍ବର 8 ପଦରେ କହୁଛନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ଆଉ ଯଦି ସଦାପ୍ରଭୁ ଆମମାନଙ୍କ ନିକଟବର୍ତ୍ତୀ, ଏଇ ପଦ ପଢ଼ିବା ନାହିଁ, କିନ୍ତୁ ଆଉ ଗୋଟେ ପଦ ପଢ଼ିବା। ସଦାପ୍ରଭୁ ଡାକୁଛନ୍ତି କେମିତି ଦେଖନ୍ତୁ, ମଙ୍ଗଳମୟ ପରମେଶ୍ୱର। ଯିଶାଇୟ ପୁସ୍ତକ 55 ପର୍ବର 2 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 55 ପର୍ବର 2 ପଦ। ସଦାପ୍ରଭୁ ଡାକୁଅଛନ୍ତି, ସେ ମଙ୍ଗଳମୟ ପରମେଶ୍ୱର, ସେ ଡାକୁଅଛନ୍ତି। ହଁ।
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମେ
3 ପଦ।
କର୍ଣ୍ଣଡେର ଓ ଆମ୍ଭ ନିକଟକୁ ଆସ।
କର୍ଣ୍ଣଡେର ଓ ଆମ୍ଭ ନିକଟକୁ ଆସ। ପରମେଶ୍ୱର ଡାକୁଅଛନ୍ତି, ତୁମେ ଖାଲି ସେମିତି ଆସିଯିବ ହେବ ନାହିଁ। ତୁମେ କାନକୁ ନେଇକି ଆସ, ସଚେତନ ହେଇକି ଆସ। ତୁମେ କର୍ଣ୍ଣଡେର, ଆମ୍ଭ ନିକଟକୁ ଆସ।
ଶୁଣ।
ଶୁଣ।
ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ।
ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। କେବଳ ମୁଁ ଖାଲି ପ୍ରାର୍ଥନା କରିଦେଉଥିବି, ମୋ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଚାହୁଁଥିବି, ତାହା ହେଇପାରିବ ନାହିଁ। କର୍ଣ୍ଣଡେର, ଆମର ବାକ୍ୟ କ'ଣ କହୁଅଛନ୍ତି? ଆଜି ଜଣେ ଦାସଙ୍କ ସହିତ ମୁଁ କଥା ହେଉଥିଲି। ସେ କହିଲେ, ମୁଁ ଯେତେବେଳେ ପ୍ରାର୍ଥନା କରେ, ମୁଁ ଯଦି ପ୍ରାର୍ଥନା କରେ, ତାହେଲେ ମୁଁ ପରମେଶ୍ୱରଙ୍କୁ କୁହେ, ମୁଁ ପରମେଶ୍ୱରଙ୍କୁ କୁହେ। ଯେତେବେଳେ ମୁଁ ବାଇବଲ ପଢ଼େ, ପରମେଶ୍ୱର ମୋତେ କୁହନ୍ତି। ମୁଁ ପ୍ରାର୍ଥନା କରେ ତ ପରମେଶ୍ୱରଙ୍କୁ। ଆଜି ଅନେକ ସମୟରେ କ'ଣ କରୁଛୁ ଆମେ? ପରମେଶ୍ୱରଙ୍କୁ, ପରମେଶ୍ୱର ମୋ ପାଇଁ ଏଇଟା କରିଦିଅ, ସେଇଟା କରିଦିଅ, ମୋତେ ଭଲ କରିଦିଅ, ମୋ ସ୍ତ୍ରୀକୁ ଆଶୀର୍ବାଦ କର, ମୋ ସ୍ୱାମୀକୁ ଆଶୀର୍ବାଦ କର, ଖାଲି ଆମେ କହୁଛୁ। କିନ୍ତୁ ପରମେଶ୍ୱର ଡାକୁଛନ୍ତି, ଠିକ ଅଛି, ତୁମେ କହିଲ, ମୁଁ ଶୁଣିଲି। କର୍ଣ୍ଣଡେର, ଆମ୍ଭ ନିକଟକୁ ଆସ ଆଉ ଶୁଣ, ତେବେ ତୁମର ପ୍ରାଣ ବଞ୍ଚିବ, ତେବେ ତୁମେ ସୁସ୍ଥତା ପାଇବ, ତେବେ ତୁମେ ପରମେଶ୍ୱରଙ୍କର ମଙ୍ଗଳ ବିଷୟ ତୁମେ ବୁଝିପାରିବ, ତୁମେ ଜାଣିପାରିବ। ଅନେକ ଲୋକ ଦୂରରୁ ରହି ପରମେଶ୍ୱର ଆମ ପାଇଁ କିଛି କରିନାହାନ୍ତି, କିଛି କରିନାହାନ୍ତି, କିଛି କରିନାହାନ୍ତି। ତାଙ୍କଠାରୁ ସେଇ ମଙ୍ଗଳ ବିଷୟ, ସେ ମଙ୍ଗଳଦାତା, ମଙ୍ଗଳକାରୀ ପରମେଶ୍ୱର, ତୁମେ ଆସ ଆଉ ଆସ୍ୱାଦନ କରି ଦେଖ, ପରୀକ୍ଷା କରି ଦେଖ। ଯଦି ତୁମେ ଆସିବ ନାହିଁ, ତାହେଲେ କେବେ ମଧ୍ୟ ତାହା ପରୀକ୍ଷା ହେଇପାରିବ ନାହିଁ, ତୁମେ ଚାଖିପାରିବ ନାହିଁ, ଜାଣିପାରିବ ନାହିଁ। ମୁଁ ଶୁଣିଛି "दिल्ली का लड्डू बहुत मीठा है, बहुत बढ़िया है" ବୋଲିକି ଶୁଣିଛି, ପିଲାଦିନରୁ ଶୁଣି ଆସିଛି। जो खाया वो भी पछताया, जो नहीं खाया वो भी पछताया। କିନ୍ତୁ ମୁଁ ଦିଲ୍ଲୀ ଯାଇନାହିଁ, ମୁଁ ଖାଇ ନାହିଁ କେବେ, ଜାଣିନାହିଁ, ମୁଁ ଚାଖି ନାହିଁ। ଯଦି ମୋତେ ଚାଖିବାର ଅଛି, ତାହେଲେ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ ମୋତେ। ମୁଁ ଶୁଣୁଛି, ସବୁବେଳେ ଶୁଣୁଛି ଯେ ଇନ୍ଦା ପାଖରେ ଗୋଟିଏ ବହୁତ ବଢ଼ିଆ ଦୋସାବାଲା ଅଛି ବୋଲି ବହୁତ ଲୋକ ପାଖରୁ ଶୁଣୁଛି ମୁଁ ସେଟା। କିନ୍ତୁ ମୁଁ ଯାଇପାରୁନାହିଁ, ମୁଁ ଚାଖି ପାରୁନାହିଁ। ମୋତେ ଚାଖିବାର ଅଛି ମାନେ ମୋତେ ସେ ପାଖକୁ ଯିବାକୁ ପଡ଼ିବ କିମ୍ବା ଆଉ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ମୋତେ ପଡ଼ିବ ମୋତେ।
ସେଥିପାଇଁ ସଦାପ୍ରଭୁ ତୁମେ ଆସ, ଆସ୍ୱାଦନ କରି ଦେଖ ଯେ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। କେମିତି ଆସିବ? କର୍ଣ୍ଣ ଡେର, ଆମ୍ଭ ନିକଟକୁ ଆସ, ଶୁଣ, ତେବେ ତୁମର ପ୍ରାଣ ବଞ୍ଚିବ। ସଦାପ୍ରଭୁ ସେ ମଙ୍ଗଳ ବିଷୟ ସବୁ ଏ ଅମଙ୍ଗଳ ଜଗତ ମଧ୍ୟରେ ସଦାପ୍ରଭୁ ମଙ୍ଗଳ ବିଷୟ ଦେବା ପାଇଁ ଆହ୍ୱାନ କରୁଅଛନ୍ତି। ପୁଣି ଆହ୍ୱାନ କେବଳ ନୁହେଁ, ଚ୍ୟାଲେଞ୍ଜ ଦେଉଛନ୍ତି, ତୁମେ ପରୀକ୍ଷା କରି ଦେଖ, ତୁମେ ଚାଖ। କିନ୍ତୁ ସେଥିରେ ତୁମର ବିଶ୍ୱାସ ଭରସା ଥିବା ନିତାନ୍ତ ଆବଶ୍ୟକତା ରହିଅଛି। ତେବେ ଯାଇ ତୁମେ ମୋ ପାଇଁ, ମୁଁ ତୁମ ନିମନ୍ତେ ମଙ୍ଗଳମୟ ମଙ୍ଗଳକାରୀ ହେଇପାରିବି। ତ ସେଥିପାଇଁ ଆଜି ମଧ୍ୟ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଡାକୁଅଛନ୍ତି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଆସ୍ୱାଦନ କରି ଦେଖ, ଚାଖ। ଆଉ ଚାଖିବା ପାଇଁ ଜିଭର ଆବଶ୍ୟକ ନାହିଁ, ଚାଖିବା ପାଇଁ ତୁମର ମନ ତୁମେ ଲଗାଅ, ତୁମର ପ୍ରାଣ ତୁମେ ଲଗାଅ, ତୁମେ ସଚେତନ ହୁଅ। ଗୋଟେ ମୃତ ବ୍ୟକ୍ତି ଚାଖି ପାରିବ ନାହିଁ, ସେଥିପାଇଁ ତୁମେ ସଜୀବ ହୁଅ ଚାଖିବା ପାଇଁ। ଆଉ କି ପ୍ରକାର ଚାଖିବ? ଚାଖିବା ପୂର୍ବରୁ ତାଙ୍କ ପ୍ରତି କର୍ଣ୍ଣ ଡେର, ବାକ୍ୟ ଶୁଣ, ତେବେ ଯାଇ ସେ ମଙ୍ଗଳମୟ ପରମେଶ୍ୱର ହେଇପାରିବେ। ପରିବାର ମଧ୍ୟରୁ ସମସ୍ତ ଅଭିଶାପକୁ ଦୂର କରିପାରିବେ, ପରିବାର ମଧ୍ୟରୁ ସମସ୍ତ ଅସୁସ୍ଥତା ଦୂର କରିପାରିବେ। ପରିବାରରେ କୌଣସି ଅମଙ୍ଗଳ ବିଷୟ ରହିବ ନାହିଁ, ମଙ୍ଗଳ ବିଷୟ ହିଁ ପରିବାରରେ ରହିବ। ତ ସେଥିପାଇଁ ଅନେକ ପରିବାର ଆସୁନାହାନ୍ତି, ଆଉ ପରମେଶ୍ୱର मेरे लिए क्या किया, मेरे लिए क्या किया, कुछ नहीं किया, ତାହା ଭୁଲ ବିଷୟ ଅଟେ। ପରମେଶ୍ୱର ଆଜି ମଧ୍ୟ ଚ୍ୟାଲେଞ୍ଜ ଦେଉଛନ୍ତି, କାରଣ ପ୍ରଭୁ ଯୀଶୁ କାଲି, ଆଜି ଓ ଆସନ୍ତାକାଲି ମଧ୍ୟ ଚିରକାଳ ସମାନ ପରମେଶ୍ୱର। ସେଇ ସର୍ବଶକ୍ତିମାନ ପରମେଶ୍ୱର ସେ ଆଜି ମଧ୍ୟ ଚ୍ୟାଲେଞ୍ଜ ଦେଇ ଡାକୁଛନ୍ତି, ଆସ, ଆସ୍ୱାଦନ କରି ଦେଖ, ଆଉ ସେ ମଙ୍ଗଳମୟ ପରମେଶ୍ୱରଙ୍କର ମଙ୍ଗଳ ଦାନ ସବୁ ତୁମେ ପ୍ରାପ୍ତ ହୁଅ। ଆମମାନଙ୍କୁ ତାଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି, ଆଉ ତାଙ୍କୁ ପରୀକ୍ଷା କରିବାର ଆବଶ୍ୟକତା ମଧ୍ୟ ରହିଅଛି, ଅର୍ଥାତ୍ ତାଙ୍କୁ ଚାଖିବାର ଆବଶ୍ୟକତା ରହିଅଛି। ତେବେ ଯାଇ ଆମେ ତାଙ୍କର ମଙ୍ଗଳ ଦାନ ସବୁ ଆମେ ପାଇପାରିବା, ସୁସ୍ଥତା ସବୁ ପାଇପାରିବା। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ସେ ମାନେ ପରୀକ୍ଷା କରିବାର ମନୋଭାବ ବୁଦ୍ଧି ଆମ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। Praise the Lord. ଆଉ ଯଦି କୌଣସି ପ୍ରାର୍ଥନାର ବିଷୟ ଅଛି ତାହେଲେ ପ୍ରକାଶ କଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଅନେକ ପ୍ରାର୍ଥନାର ବିଷୟ ସବୁ ରହିଅଛି। ପ୍ରାର୍ଥନାର ବିଷୟ ଆମମାନଙ୍କର ସମ୍ପାଦକ ମହାଶୟ କିଛି ସେୟାର କରିବେ। ଆମମାନଙ୍କର ଚର୍ଚ୍ଚ ବାହାରେ ଗୋଟିଏ ବକ୍ସ ଲାଗିଛି, ଆଉ ପ୍ରେୟର ରିକ୍ୱେଷ୍ଟ ବକ୍ସ ତାହା, ସେଥିରେ ଅନେକ ଲୋକ ସ୍ଲିପ୍ ପକାଇଛନ୍ତି, ସେମାନଙ୍କ ପାଇଁ ଆମେ ମାଣ୍ଡଳିକ ଭାବରେ ପ୍ରାର୍ଥନା କରିବା।
ପ୍ରଥମେ ଶୁଣିବେ Pray for brother Gopal Rajak son. ତାଙ୍କ ପୁଅ ପାଇଁ ସେ କାଲି ଗିର୍ଜାରେ ସକାଳେ ବି ଆସିଥିଲେ, ସଞ୍ଜକୁ ଆସିଥିଲେ, ଦେଖିଥିବେ, ପଛରେ ବସିଥିଲେ। ତାଙ୍କ ପୁଅ ପାଇଁ ତାଙ୍କ ସ୍ପିରିଟ୍ ଇଏଟା ଇଏ କରୁଛି, ଏଭିଲ୍ ସ୍ପିରିଟ୍ଟା ତାକୁ ଧରୁଛି। ତେଣୁ ତାଠୁ ମୁକ୍ତି ପାଇବା ପାଇଁ ସେ ଆମଠାରେ ଦୌଡ଼ି ଆସିଛନ୍ତି, ଆମ ପିତାଙ୍କ ଠାରେ ଆସିଛନ୍ତି, ମାଗିଛନ୍ତି, ପ୍ରାର୍ଥନା ଅନୁରୋଧ ରଖିଛନ୍ତି। ତାଙ୍କ ପାଇଁ ବିଶେଷ କରି ଆମେ ବୋଝ ସହିତ, ଦାବି ସହିତ ପ୍ରାର୍ଥନା ରଖିବା। ଆଉ ଗୋଟିଏ ପ୍ରେ ଫର୍ ରାଜଲକ୍ଷ୍ମୀ ପଣ୍ଡା ନା?
ହଁ, ରାଜଲକ୍ଷ୍ମୀ ପଣ୍ଡା।
ରାଜଲକ୍ଷ୍ମୀ ପଣ୍ଡା ପାଇଁ ସେ ଏଇ ଗୋଲଖୋଲି ରହୁଛନ୍ତି। ସେ ତାଙ୍କର ପ୍ରାର୍ଥନା ଲୋଡ଼ିଛନ୍ତି। ତାଙ୍କ ପୁଅ ସୁଦୂର ରହି ସେ ମଧ୍ୟ ବାରମ୍ବାର ପ୍ରାର୍ଥନା କରି, ମାନେ ଫୋନ୍ କରି ଚାଲିଛନ୍ତି ଯେ ମୋ ମା ପାଇଁ ପ୍ରାର୍ଥନା କରିବେ।
ଚନ୍ଦନ
ପ୍ରାର୍ଥନାର ଅନେକ ତାଙ୍କର ବିଶ୍ୱାସ ଅଛି, ତେଣୁ ଆମେ ତାଙ୍କ ପାଇଁ ବିଶ୍ୱାସରେ ପ୍ରାର୍ଥନା କରିବା। ଆଉ ଗୋଟିଏ ହେଉଛି, please pray for my family and preparing for competitive exam for railway, please pray for me. ମାନେ ସେ ରେଲୱେରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କ ପରିବାର ପାଇଁ, ତାଙ୍କ ପାଇଁ ବିଶେଷ କରି ଆମେ ପ୍ରାର୍ଥନା କରିବା ଯେପରି ସେ ସକ୍ସେସ୍ ହେବେ। ଆଉ ଥରେ ମୋର ଗୋଟେ ସାଙ୍ଗ, ହଠାତ୍ ଆମେ ବସିଥିଲୁ ଏଇ ପ୍ରାର୍ଥନା ପୂର୍ବରୁ, ସେ ତାଙ୍କର ରିକ୍ୱେଷ୍ଟ ପଠାଇଲେ, ବି କେ ସିନ୍ହା କହି ବଙ୍ଗାଳୀ, ତାଙ୍କର ଗୋଟେ ସ୍ପୋର୍ଟସମ୍ୟାନ୍ ସେ ବି, ସେ ହଠାତ୍ ତାଙ୍କର ଗୋଟେ ଅପରେସନ୍ ହେଇଛି କଟକରେ, ସେ ବର୍ତ୍ତମାନ ହସ୍ପିଟାଲରେ ରହିଛନ୍ତି, ତାଙ୍କ ଅପରେସନ୍ ସକ୍ସେସ୍ ହେଇଛି। ତେଣୁ ସେ ପ୍ରାର୍ଥନା ଲୋଡ଼ିଛନ୍ତି ଯେ ମୋ ପାଇଁ ଟିକେ ପ୍ରାର୍ଥନା ରଖିବ। ଆଉ ଗୋଟିଏ ପ୍ରାର୍ଥନା, मेरा बेटा के लिए प्रार्थना कीजिए, उसका सामने माध्यमिक परीक्षा है। ଏଇଠି ବି ଅବସ୍ଥା ତାଙ୍କର ଏତିକି ଲେଖିଛନ୍ତି, ମୋର ପୁଅର ପରୀକ୍ଷା ଅଛି, ମାଧ୍ୟମିକ ପରୀକ୍ଷା ଅଛି, ତେଣୁ ତା ପାଇଁ ବିଶେଷ କରି ପ୍ରାର୍ଥନା ରଖିବେ। କେଉଁ ବ୍ୟକ୍ତି ବା କିଏ ଆମେ ଜାଣୁନୁ, କିନ୍ତୁ ପ୍ରଭୁ ଜାଣୁ।
ପ୍ରଭୁ ଜାଣନ୍ତି।
ଆମେ କାହାକୁ ଦେଖିବାନି, କାହାର ବିଷୟ ଆମେ ଜାଣିବାନି କି କିଏ ଆମର କାହିଁକି ପ୍ରାର୍ଥନା ଦେଉନାହାନ୍ତି ବା ଦେଇଛନ୍ତି ଯେଉଁମାନେ, ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାଙ୍କର କଥା, ତାଙ୍କର ପ୍ରାର୍ଥନା ଶୁଣନ୍ତୁ। ଆମ ମଧ୍ୟରେ, ଆମ ମାଧ୍ୟମ ଦେଇ ଆମେ ଯେପରି ପ୍ରାର୍ଥନା କରିବା, ବୋଝ ସହିତ ପ୍ରାର୍ଥନା କରି ତାଙ୍କୁ ଆମେ ତୋଳି ଧରିବା। ସେହିପରି ଆମେ ପ୍ରତ୍ୟେକ ବୋଝ ସହିତ ଏଇ କେଇଟି ପ୍ରାର୍ଥନା ଅନୁରୋଧ ରହିଛି। ଆଉ ଗତ ଦିନ ଯେଉଁ ବାଚୁ ଭାଇ ତାଙ୍କର ଦେଇଥିଲେ ଲେଖିକି, ସେ ବାଚୁ ଭାଇକୁ ଆଜି ପଚାରୁଥିଲି, ଭାଇ କେମିତି ଅଛୁ? ନା, ମୁଁ ବହୁତ ଟିକେ ଭଲ ଅଛି, ମୋର ଗୋଡ଼ର ବ୍ୟଥା ବି କମିଛି। ତେଣୁ ପ୍ରଭୁ ଆମର ପ୍ରାର୍ଥନା ଶୁଣୁଛନ୍ତି। ଆମେ ଯଦି ବୋଝର ସହିତ ତାଙ୍କଠାରେ ଆମେ ପ୍ରାର୍ଥନା କରିବା, ଯେତେବେଳେ ପୁଅ ମାନେ ବାପ ଠାରେ ପୁଅ ଯେତେବେଳେ ଜିଦ୍ କରି ମାଗେ, ତ ଅନେକ ସମୟରେ ଏମିତି ହୁଏ କି ହଠାତ୍ ସେ ଆଉ ନ ମାନି, ମାନେ ତାଙ୍କର ଜିଦ୍କୁ ଆଉ ଇଏ ନ ରଖି ସେ ଦିଅନ୍ତି। ତେଣୁ ଆମେ ଆମ ପିତାଙ୍କ ଠାରେ ଆମେ ପ୍ରାର୍ଥନା କରିବା, ଆଉ ବୋଝ ସହିତ ପ୍ରାର୍ଥନା କରିବା, ଦାବି ସହିତ ତାଙ୍କ ସାଙ୍ଗେ ପ୍ରାର୍ଥନା କରିବା, କାରଣ ସେ ଆମକୁ ସୃଷ୍ଟି କରିଛନ୍ତି, ସେ ଆମର ସମସ୍ତ ବିଷୟ ସେ ଜାଣୁଛନ୍ତି। ତେଣୁ ଆମେ ବିଶେଷ କରି ସେଇମାନଙ୍କୁ ଯେଉଁମାନେ ଆଜି ପ୍ରାର୍ଥନା ଅନୁରୋଧ, ତା ସହିତ ଯେଉଁମାନଙ୍କୁ ଆମେ ଜାଣୁ, ଯେଉଁମାନେ କଷ୍ଟ ପୀଡ଼ାରେ ଅଛନ୍ତି, ଯେଉଁମାନେ ଆଜି ରୋଗରେ ପଡ଼ି ରହିଛନ୍ତି, ଯେଉଁମାନେ ଘରେ ବନ୍ଦୀ ହୋଇ ପଡ଼ି ରହିଛନ୍ତି, ଅସୁସ୍ଥ ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍ମରଣ କରିବା। ଖାଲି ଯେ ଏମାନେ ଦେଇଛନ୍ତି ଆମକୁ ପ୍ରାର୍ଥନା କରିବା ତା ନୁହେଁ, ପ୍ରତି ଜଣକୁ ଆମେ ସ୍ମରଣ କରିବା। ଆସନ୍ତୁ ଆମେ ପ୍ରତ୍ୟେକ ବୋଝ ସହିତ ଆମେ ପ୍ରତ୍ୟେକ
ଏଇଟା ମୁଁ ଆଉ ଥରେ ମୁଁ କହିଦେଉଛି। ଏଇଟା ଜଣେ କିଏ ଲେଖିଦେଇଛନ୍ତି, ତାଙ୍କର ପୁଅର ମାଧ୍ୟମିକ ପରୀକ୍ଷା ରହିଛି, ସେଥିପାଇଁ ପ୍ରାର୍ଥନା କରିବା। ମନେ ରଖିବା ମାନେ ଯେତିକି ବିଷୟ ମନେ ପଡ଼ୁଛି। ଭାଇ ଗୋପାଳ ରଜକ, ଜଣେ ଅଣ ଖ୍ରୀଷ୍ଟିଆନ ଭାଇ ଗୋପାଳ ରଜକ, ତାଙ୍କର ପୁଅକୁ କିଛି ମନ୍ଦ ଆତ୍ମା ଦେଖା ଦେଉଛି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ଚନ୍ଦନ ପଣ୍ଡା, ସେ ଚାହିଁଛନ୍ତି ତାଙ୍କର ମାଆଙ୍କ ପାଇଁ ପ୍ରାର୍ଥନା, ତାଙ୍କ ମା ମଧ୍ୟ ପ୍ରାର୍ଥନା ଚାହିଁଛନ୍ତି। ତାଙ୍କ ନାଁ ରାଜଲକ୍ଷ୍ମୀ, ସେ କେତେ ବର୍ଷ ହେଲାଣି ବିଛଣାରେ ପଡ଼ିଛନ୍ତି, ତାଙ୍କର ଗୋଡ଼ କାମ ଦେଉନି, ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଜଣେ ଝିଅ, ସେ ରେଲୱେରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ଆମମାନଙ୍କର ସମ୍ପାଦକ ମହାଶୟଙ୍କର ସାଙ୍ଗ ବିକେ ସିହ୍ନା, ତାଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା। ଆଉ ତା ସହିତ ଆଉ ଗୋଟିଏ ବିଷୟ ରହିଛି, ଭୁବନେଶ୍ୱର ଯେଉଁ ମାଆଙ୍କ ପାଇଁ ଆମେ ପ୍ରାର୍ଥନା କରୁଥିଲୁ, ସରୋଜା ଜି ଯାଚକ, ଯେଉଁ ମାଆଙ୍କ ପାଇଁ ଆମେ ପ୍ରାର୍ଥନା କରୁଥିଲୁ, ହୁଏତ ପହର ଦିନକୁ ତାଙ୍କୁ ମେଡ଼ିକାଲରୁ ଡିସଚାର୍ଜ କରିବେ, କିନ୍ତୁ ସେ କଥା କହିପାରୁନାହାନ୍ତି, କିନ୍ତୁ କୋମାରେ ଥିଲେ ଆଉ ଠାର ମାଧ୍ୟମରେ ପାଣି ମାଗୁଛନ୍ତି, ଶୋଷ ଲାଗୁଛି, ଏଇଟା କଷ୍ଟ ହେଉଛି, ସେଇଟା କଷ୍ଟ ହେଉଛି, ସେଇଟା ସେ ବର୍ତ୍ତମାନ ଠାର ମାଧ୍ୟମରେ ସେ କହିପାରୁଛନ୍ତି। ତଥାପି ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେବା ଆଉ ବୋଲି ତାଙ୍କୁ କହିଛନ୍ତି। ତାଙ୍କ ପାଇଁ ଆମମାନେ ବିଶେଷ କରି ମଧ୍ୟ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କର ସହାୟ ହୁଅନ୍ତୁ। ଆଉ କିଛି ବିଷୟ ରହିଛି କାହାର?
ରହିଛି, ମୋ ବୋଉର ବି ଅସୁସ୍ଥ ଅଛି।
ହଁ,
ଆମେ ରେଗୁଲାର ପ୍ରାର୍ଥନା ରଖିଛୁ, ସେଇଟା ନୁହେଁ, ସେଇଟା ବଡ଼ ଏତେ ଇଏ ନୁହେଁ। ତଥାପି ଯୋଉଟା ଆମର ପ୍ରାର୍ଥନା ଅନୁରୋଧ ଆସିଛି, ତା ପାଇଁ ବିଶେଷ କରି ଅନେକ ଅସୁସ୍ଥ।
ତ ପ୍ରାର୍ଥନା କରିବା, ହଁ। ପ୍ରାର୍ଥନା କରିବା। ମଣ୍ଡଳୀରେ ଆଉ ଏଇ ପ୍ରକାର ଅନେକ ଅସୁସ୍ଥ ପୀଡ଼ିତ ଆମେ ଜାଣୁ, ନାଣ୍ଡୁ, ପୁଣି ଆମମାନଙ୍କର ଜାକି ଭାଇଙ୍କର ବାପା, ଆଉ ଏମିତି ଆମମାନଙ୍କ ସମ୍ପାଦକ ମହାଶୟଙ୍କର ସହଧର୍ମିଣୀ ବୋଉଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଇଆଡ଼େ ଡିକନ ଆଣ୍ଟି, ତାଙ୍କର ଟାଇଫଏଡ୍, ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା।
ରକ୍ତ ଶୂନ୍ୟ ହେଇଛି, ରକ୍ତ ଶୂନ୍ୟ ହେଇଛି, ରକ୍ତ ପାଇଁ ତାଙ୍କୁ ଦରକାର।
ମୁହଁ ଫୁଲି ଯାଇଛି।
ରକ୍ତ ଶୂନ୍ୟତା ଆସିଛି ତାଙ୍କର, ବ୍ଲଡ ବହୁତ କମିଯାଇଛି।
ସେଇଥିପାଇଁ ବୋଧେ ମୁହଁ ଫୁଲି।
ହଁ, ସେଥିପାଇଁ।
ହଁ, ତ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନେ ତିନି ଜଣ ଖଣ୍ଡେ ପ୍ରାର୍ଥନା କରିବା ଏଇ ସମସ୍ତ ବିଷୟ ନେଇ। ପ୍ରାର୍ଥନା କଲା ପରେ, ହଁ।
ମୁଁ ଭାବୁଛି ସମସ୍ତେ ସଂକ୍ଷେପ କରନ୍ତୁ। ଯେଉଁମାନେ ସ୍ପିଡଲି କରିବେ ସେଟା ଅଲଗା କଥା, କିନ୍ତୁ ପ୍ରତ୍ୟେକ ମୁହଁ ଖୋଲିକି ଅନ୍ତତଃ ଆମେ ବୋଝ ସହିତ ପ୍ରତ୍ୟେକ ପ୍ରାର୍ଥନା କରିବା।
ଆଚ୍ଛା, ଠିକ ଅଛି। ଠିକ ଅଛି, ନିଶ୍ଚିତ ଭାବରେ ଏଇଟା ମଧ୍ୟ ବହୁତ ଭଲ ବିଷୟ।
ଅଳ୍ପ ଅଳ୍ପ, ଯିଏ ବି ପାରିବ, ଯେତିକି ପାରିବ ସେତିକି କରିବ, ବାସ୍।
ଅଳ୍ପ ଅଳ୍ପ ଯେତିକି ବିଷୟ ମନେ ପଡୁଅଛି, ଯେତିକି ବିଷୟ ମନେ ପଡୁଅଛି, ଆମମାନେ ପ୍ରତ୍ୟେକ ପ୍ରାର୍ଥନା କରିବା, ସଂକ୍ଷେପରେ ସଂକ୍ଷେପରେ କରିବା ପାଇଁ ଚେଷ୍ଟା କରିବା। ଆଉ ଯିଏ ପ୍ରଥମେ ପ୍ରାର୍ଥନା କରିବେ, ସେ ସଂଗୃହୀତ ଦାନ ନିମନ୍ତେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ଉତ୍ସର୍ଗ କରିବେ। ତେବେ ପ୍ରାର୍ଥନା ମଧ୍ୟକୁ ଯାଉ। ଯାହାକୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଉଛି, ସେମାନେ ପ୍ରାର୍ଥନା ଆରମ୍ଭ କରିପାରିବେ।
Praise the Lord. Hallelujah, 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 hallelujah. हे स्वर्ग पृथ्वी का सर्वशक्तिमान सृजनहार पिता परमेश्वर, इब्राहिम, इसहाक, याकूब का परमेश्वर, राजाओं का राजा, डॉक्टरों का डॉक्टर, वैद्यों का वैद्य, शांति के राजकुमार प्रभु ईश्वर, धन्यवाद देते हैं पिता परमेश्वर, आज के दिन को पिता परमेश्वर आपने देखने के लिए दिया। सुबह से लेकर पिता परमेश्वर आपने अनुग्रह में छिपा के रखा और इस संध्या घड़ी भी पिता परमेश्वर आपके चरणों में, आपके पवित्र भवन में उपस्थित होने दिया। और जितना भी भाई बहन इस घड़ी हम उपस्थित हैं, हर एक को प्रभु आपके के अनुग्रह दया से पिता परमेश्वर सुरक्षित रखा है, आशीषित किया है और पाप और बुराई से भी बचाया है, इसके लिए धन्यवाद देते हैं पिता परमेश्वर। और इस घड़ी सुंदर मौका दिया तेरे दास के द्वारा पिता परमेश्वर, हम प्रभु जीवित वचनों को हम प्राप्त किए हैं। वह वचन पिता परमेश्वर क्या ही भला है, परख कर देखो, क्योंकि।
कि यहोवा कैसा भला है। सचमुच पिता परमेश्वर, आप बहुत ही करुणा करी है, दयामंद है। पिता परमेश्वर, आप पर भरोसा करने से हमारे लिए प्रभु हर एक द्वार खुल जाता है। संकट और मुसीबत के समय भी पिता परमेश्वर हमारे मार्ग में पिता परमेश्वर वह भला चंगा हो जाता है। पिता परमेश्वर हमें विपत्ति और मुसीबत से प्रभु निकालता है और हमें सुख और शांति देता है। पिता परमेश्वर, धन्यवाद देते हैं पिता परमेश्वर, इस संध्या घड़ी पिता परमेश्वर स्तुति महिमा गीतों के द्वारा भी हम करने पाए, इसलिए धन्यवाद देते हैं। और विशेष करके इस घड़ी पिता परमेश्वर हमारे इस सभा में पिता परमेश्वर प्रार्थना निवेदन है, रिक्वेस्ट किया गया है प्रभु, उन सारी बातों को पिता परमेश्वर तेरे निकट रखे हैं। विशेष करके पिता परमेश्वर उस भाई का बेटा, हाँ पिता परमेश्वर, उसे दुष्ट आत्मा ने पिता परमेश्वर उसे सता रहा है। उसके नज़र में दुष्ट शक्ति और दुष्ट आत्मा पिता परमेश्वर चारों ओर घूमकर प्रभु उसे परेशान कर रहा है। इसलिए पिता परमेश्वर उस बच्चे को तेरे पवित्र हाथ में सौंप देते हैं। तू प्रभु डॉक्टरों का डॉक्टर, वैद्यों का वैद्य, और हम पवित्र शास्त्र में बहुत सारे दुष्ट आत्माग्रस्त व्यक्ति को हम देखे हैं प्रभु, उसे प्रभु आपने डांट के निकाला है। आज पिता परमेश्वर हम उस बच्चे को तेरे पवित्र हाथ में सौंप देते हैं और यीशु के लहू से हम घेर देते हैं कि उसके पास वह दुष्ट आत्मा ना आने पाए। जो भी दुष्ट आत्मा उसे प्रभु सता रहा है, उसे यीशु के नाम से हम कमांड करते हैं, उसके शरीर के अंदर से निकल जाए और पिता परमेश्वर उसे परेशान ना करने पाए, वह स्वस्थ होने पाए। और उसके परिवार पिता भी पिता परमेश्वर जबकि इस आराधना में आकर हाँ प्रभु तेरे जीवित वचनों को सुना है और पिता परमेश्वर वह दिन प्रतिदिन के जीवन में पिता परमेश्वर वह सांसारिक जीवन बिताया था, लेकिन तेरे यीशु के पवित्र भवन में आकर प्रभु सुंदर जीवित वचन को सुनकर प्रभु उनके मन में प्रभु परिवर्तित हुआ है और विश्वास में दृढ़ और मजबूत हुआ है। और उसका बेटा को प्रभु इस पवित्र भवन में लाकर प्रभु प्रार्थना कराया और हम इस मंडली के हम पिता परमेश्वर सारे लोग मिलकर प्रभु उनके लिए प्रार्थना किए हैं। हाँ प्रभु, आप अपने हमारे प्रार्थना को और उनको प्रभु के बच्चे को प्रभु सुस्वास्थ्य किया है और दुष्ट आत्मा को उसके शरीर से निकाला है। हाँ प्रभु, किसी भी कारण क्यों ना हो, लेकिन जो विश्वास करता है, विश्वास के साथ प्रार्थना करता है प्रभु, उसके सारे दुष्ट आत्मा दुष्ट शक्ति प्रभु यीशु के नाम से चला जाता है। हमारा विश्वास है प्रभु, हमारे प्रार्थना के द्वारा उस बच्चे को प्रभु अपने सुरक्षित रखा है और दुष्ट आत्मा को दूर किया प्रभु। जीवन में प्रभु उसके विश्वास को दृढ़ और मजबूत कर, उसके परिवार को भी पिता परमेश्वर तेरे पवित्र हाथ में सौंपते हैं कि यीशु के नाम से प्रभु उस बच्चे को अपने चंगा दिया है। उसके परिवार, उसके माता पिता विश्वास में दृढ़ और मजबूत होने पाए और तेरे भय में रहकर प्रभु इस पवित्र भवन में आकर प्रभु निरंतर तुझे धन्यवाद देने के योग्य ठहरने पाए। हाँ पिता परमेश्वर, उस पंडा परिवार में पिता परमेश्वर जो सिस्टर की पिता परमेश्वर पैर अचल हो चुका है और वह 15 वर्ष से भी पिता परमेश्वर ऊपर हो चुका है, वो अपने बिस्तर से उठ बैठ नहीं पा रहा है और उसका जीवन में पिता परमेश्वर वो दुख और कष्ट को भोग रहा है। और आज पिता परमेश्वर और बहुत सारे जगह में ट्रीटमेंट कराया है, फिर भी पिता परमेश्वर आज तक वह स्वस्थ नहीं हो पाई है। आज प्रभु को जाना, जिस तरह पिता परमेश्वर उस 14 वर्ष से लोहू बहने वाला स्त्री तांत्रिक मंत्रिक वैद्यों के पास पिता परमेश्वर ट्रीटमेंट कराई, लेकिन वह कहीं भी पिता परमेश्वर वह चंगाई नहीं पाए। लेकिन यीशु की चर्चा को वह सुनी थी और यीशु के पास आकर उसके आंचल को छुआ और यीशु के नाम से वह चंगाई पाई। हाँ पिता परमेश्वर, उसी तरह आज इस पंडा सिस्टर जबकि पिता परमेश्वर वह बहुत सारी जगह में अपने इच्छा के अनुसार देवी देवताओं के पास, हाँ पिता परमेश्वर तांत्रिक मंत्री के पास पूजा पाठ करा के प्रभु सारे चीज के लिए प्रभु अपने पैसा को कमाया और व्यर्थ उसका रोग पिता परमेश्वर बढ़ते गया और आज तक वह उठ खड़ी नहीं हो पाई है, चलने फिरने नहीं सक रही है। पिता परमेश्वर व्हीलचेयर में अब भी वह बैठती रहती है, उसको बहुत परेशानी हो रहा है। इसलिए पिता परमेश्वर यीशु के नाम को वो जानी है और यीशु को सामर्थ्य को भी ये जान पाई है। आज वह प्रार्थना रिक्वेस्ट के माध्यम से आज इस मंडली में पिता परमेश्वर रखी है। आज हम सब उनके लिए प्रार्थना करते हैं। उस सिस्टर को आपको पवित्र हाथ में सौंप देते हैं। उसके जितना भी गुनाह पाप किया है यीशु के लहू से धोकर शुद्ध और पवित्र कर, और जो भी दुष्ट आत्मा, दुष्ट शक्ति या किसी प्रकार की समस्या क्यों ना हो पिता परमेश्वर, जो उसको पिता परमेश्वर चलने फिरने नहीं दे रही है, उस दुष्ट आत्मा को हम यीशु के नाम से कमांड करते हैं। इसी घड़ी उसे प्रभु सुस्थ कर, चंगाई कर और।
और वह प्रभु चलने फिरने पाए और इस मंडली के सामने, वेदी के सामने आकर प्रभु तुझे गवाही देने पाए, धन्यवाद देने पाए। प्रभु, आपका पवित्र हाथ में सौंप कर निश्चिंत होते हैं। उस पिता परमेश्वर, उनके लिए प्रार्थना करते हैं जो प्रभु भुवनेश्वर में आईसीयू में जो सिस्टर है प्रभु, वह बोलने चलने नहीं सकता है, कोमा में थी, लेकिन पिता परमेश्वर, तेरे आशीष अनुग्रह हमारी प्रार्थना के द्वारा प्रभु आपने सुना है और उनके पूरे परिवार, उनके मंडली भी प्रभु प्रार्थना किए हैं, उनका भी प्रार्थना को सुना है। और वह आज पिता परमेश्वर, वह मुख से या इशारे के द्वारा प्रभु जो भी कष्ट और दुख होता है या खाने पीने की इच्छा होता है, मांगती है। धन्यवाद देते हैं पिता परमेश्वर, आपने उसे जो कि कोमा में था, लेकिन प्रभु आपके सामर्थ को उस पर प्रदान किया, वह चंगी होकर प्रभु वह भले चंगी सुस्थ हो रहा है प्रभु, और उसे प्रभु हॉस्पिटल से रिलीज दिया जाएगा। हाँ प्रभु, उसे तेरे पवित्र हाथ में सौंपते, उसके इर्द गिर्द में अपने स्वर्गदूत को रख, किसी प्रकार का अचना बाधा ना हो और उसके प्रभु समय की पूर्णता यीशु के नाम से चंगाई दे, ताकि वह चलने फिरने पाए, बोलने पाए और आपको धन्यवाद देने के योग्य ठहरने पाए। हाँ पिता परमेश्वर, उस बच्चे के लिए प्रार्थना करते हैं जो पिता परमेश्वर रेलवे का इंटरव्यू देगी, उसके लिए भी प्रार्थना करते हैं। वो अपने पढ़ाई कर रही है, लेकिन पिता परमेश्वर, पढ़ाई के साथ साथ आपका आशीर्वाद की जरूरत है। उसे आशीषित कर, बुद्धि और ज्ञान समझ की शक्ति दे, ताकि पिता परमेश्वर समय पूर्णता वो परीक्षा में कामयाबी होने पाए। और एक बहन जो कि माध्यमिक परीक्षा देगी, उसे भी आशीषित कर, बुद्धि और ज्ञान समझ की शक्ति दे और उसे प्रभु परीक्षा में सफल होने के सामर्थ्य दे। आपको पवित्र हाथ में सौंप कर निश्चित होते हैं। धन्यवाद देते हैं कि पिता परमेश्वर हर एक प्रार्थना को सुनता है, उत्तर देता है। और विशेष करके पिता परमेश्वर, हमारे मंडली के बिच्चू भाई और पिता परमेश्वर उनकी माता भी पिता परमेश्वर विगत समय में प्रार्थना रिक्वेस्ट किए थे, उनका भी हम सब मिलकर पिता परमेश्वर उनके लिए प्रार्थना किए थे। आज बिच्चू भाई, उनकी माँ भी प्रभु तंदुरुस्त हुए हैं, सुस्वस्थ पाए, इसलिए धन्यवाद देते हैं। तू चंगा करने वाला पिता परमेश्वर है, इसलिए धन्यवाद देते हैं। और विशेष करके उस नन्नू भाई के लिए प्रार्थना करते हैं, जबकि उसका प्रभु विगत समय में अचानक दुर्घटना के कारण उसका पैरों में और हाथों में चोट लगा है प्रभु, और वह चलने फिरने नहीं सक रहा है और बिस्तर में है। पिता परमेश्वर, उनके भी प्रार्थना करते हैं, उसे भी तेरे पवित्र हाथ में सौंपते हैं। हाँ प्रभु, आप उस अच्छे अच्छे काम को देखकर प्रभु, जो उसके टखनों में, उसके हाथों में पिता परमेश्वर, शिरा प्रशस्त में प्रभु किसी प्रकार की चोट और समस्या है प्रभु, से यीशु के नाम से प्रभु भर दे, ताकि वह जोड़ जाए प्रभु और समय की पूर्णता प्रभु वह ठीक होकर चलने फिरने पाए और धन्यवाद देने को योग्य ठहरने पाए। हाँ पिता परमेश्वर, और विशेष करके पिता परमेश्वर, इस घड़ी हम प्रार्थना करते हैं कि हम अपने हाथ खोल के पिता परमेश्वर तेरे लिए जो दान दिए प्रभु, उसे तेरे पवित्र हाथ में सौंपते हैं। तेरे राज वृद्धि होने पाए, बहुत सारे जगह में प्रभु तेरे सुसमाचार के काम आने पाए, अन्य जातियों के बीच में सुसमाचार पहुंचने पाए और बहुत सारे प्रभु दुष्ट आत्मा जो अन्य जातियों को जो पिता परमेश्वर तेरे उद्धारकर्ता यीशु को नहीं जान पाए, उन तक प्रभु तेरे सुसमाचार पहुंचने पाए और बहुत सारे आत्मा तेरे ओर फिरने पर और आत्मा बचाया जाए। हाँ प्रभु, मांगने के लिए बहुत कुछ है, जो भी उत्तम आशीष है, जो भी उत्तम सुरक्षित है, हम सबों को प्रार्थना प्रदान कर। यही छोटी प्रार्थना उद्धारकर्ता यीशु के नाम से मांगते हैं।
आमीन।
ପ୍ରିୟ ପ୍ରଭୁ ଯୀଶୁ, ତୁମରି ପବିତ୍ର ମହାନ ଧନ୍ୟବାଦ ଦେଉଛି ପ୍ରଭୁ, ଏ ସୁନ୍ଦର ସୁଯୋଗ ନିମନ୍ତେ ପ୍ରଭୁ। ତୁମରି ପବିତ୍ର ବାକ୍ୟ ମଧ୍ୟରେ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ଆସିବା ପାଇଁ ସୁନ୍ଦର ସୁଯୋଗ ଦେଇଅଛ ପ୍ରଭୁ। ତୁମରି ପବିତ୍ର ମହାନକୁ ଧନ୍ୟବାଦ ଦେଉଛି। ହଁ ପ୍ରଭୁ, ତୁମେ ଆମକୁ ଯେଉଁ ସୁନ୍ଦର ସହଭାଗିତା ଦେଇଛ ପ୍ରଭୁ, ତୁମରି ପବିତ୍ର ମହାନକୁ ଧନ୍ୟବାଦ ଦିଏ। ସୁନ୍ଦର ପ୍ରଭୁ ତୁମେ ବାକ୍ୟ ଦେଇଛ ପ୍ରଭୁ, ବାକ୍ୟ ମାଧ୍ୟମରେ ପ୍ରଭୁ ତୁମେ ଆଜି ଆମ ସହିତ କଥା କହିଛ ପ୍ରଭୁ। ତୁମେ ପ୍ରଭୁ ବାକ୍ୟ ମାଧ୍ୟମରେ କହିଲ ପ୍ରଭୁ, ତୁମେ ପ୍ରଭୁ ଆମକୁ ତୁମେ ପ୍ରଭୁ ଆମନ୍ତ୍ରଣ କରିଛ ପ୍ରଭୁ, ତୁମେ ଆସ୍ୱାଦନ କରିକି ଦେଖ ପ୍ରଭୁ। ହଁ ପ୍ରଭୁ, ଆମେ ଯେପରି ତୁମରି ପ୍ରଭୁ ଦେଖିବାକୁ ବଢ଼ିବୁ ପ୍ରଭୁ, ତୁମକୁ ପ୍ରଭୁ ଆମେ ଯେପରି ଚାଖିବୁ ପ୍ରଭୁ, ତୁମରି ପ୍ରଭୁ ବିଷୟରେ ଯେପରି ଆମେ ଏକମତ ହେବୁ ପ୍ରଭୁ, ପ୍ରଭୁ ତୁମ ନିମନ୍ତେ ଯେପରି ଆମେ ବଞ୍ଚିବୁ ପ୍ରଭୁ, ତୁମେ ସେପରି ଆମକୁ ମନ ଦିଅ ପ୍ରଭୁ, ତୁମେ ସେପରି ଆଶୀର୍ବାଦ କର ପ୍ରଭୁ। ଏ ବାକ୍ୟ ଯେପରି ଆମ ହୃଦୟ ମଧ୍ୟରେ ଯେପରି ଫଳ ଫଳିବାକୁ ପାରେ ପ୍ରଭୁ, ତୁମେ ସେପରି ଆମକୁ ମନ ଦିଅ। ପାଳନ ଯେଉଁ ବାକ୍ୟ ଦେଲେ ପ୍ରଭୁ, ତୁମେ ତାଙ୍କୁ ଦୟାକରି ଆଶୀର୍ବାଦ କର। ତୁମେ ତାଙ୍କୁ ପ୍ରଭୁ ଆହୁରି ଜ୍ଞାନ ବୁଦ୍ଧି ତୁମେ ପରିପୂର୍ଣ୍ଣ କର।
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ, ସେ ଯେପରି ଭାବରେ ସୁନ୍ଦର ଭାବରେ ପ୍ରଭୁ ତୁମର ବାକ୍ୟ ପରିବେଷଣ କରିବାକୁ ପାରିବ, ତୁମେ ଦୟାକରି ଆଶୀର୍ବାଦ କର। ଯେଉଁ ଯେଉଁ ପ୍ରଭୁ ପ୍ରାର୍ଥନା ଅନୁରୋଧ କୁହାଯାଇଛି ପ୍ରଭୁ, ତୁମେ ସମସ୍ତ ବିଷୟ ଜାଣିଛ ପ୍ରଭୁ। ଆମେ ପ୍ରଭୁ ପ୍ରାର୍ଥନା କରିବା ପୂର୍ବରୁ ତୁମେ ସମସ୍ତ ବିଷୟ ଜାଣ। ପ୍ରତ୍ୟେକ ପ୍ରାର୍ଥନା ଯେଉଁ ଅନୁରୋଧ ରହିଛି ପ୍ରଭୁ, ପ୍ରତ୍ୟେକ ପ୍ରଭୁ ତୁମେ ଦୟାକରି ଆଶୀର୍ବାଦ କର। ସମସ୍ତଙ୍କର ମନୋବାଞ୍ଛା ପ୍ରଭୁ ତୁମେ ପୂର୍ଣ୍ଣ କର। ଆମ ମଣ୍ଡଳୀରେ ପ୍ରଭୁ ଯେଉଁମାନେ ଅସୁସ୍ଥରେ ଅଛନ୍ତି ପ୍ରଭୁ, ତୁମେ ପ୍ରଭୁ ଜାଣିଛ ପ୍ରଭୁ। ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ପ୍ରଭୁ ତୁମେ ଦୟା କର। ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ ବାବାଙ୍କ ନିମନ୍ତେ, ତାଙ୍କର ଯେଉଁ ଦେହ ଅସୁସ୍ଥ ରହିଛି ପ୍ରଭୁ ତୁମେ ଜାଣିଛ। ତାଙ୍କ ଛାତିରେ ଯାହା କିଛି କଷ୍ଟ ରହିଛି, ତୁମେ ପ୍ରଭୁ ତାଙ୍କୁ ଛୁଇଁ ସୁସ୍ଥ କର। ସେ ସୁସ୍ଥ ହେଇ ତୁମକୁ ଧନ୍ୟବାଦ ଦେବାକୁ ତାଙ୍କୁ ପ୍ରଭୁ ତୁମେ ସେପରି ଦୟା କର, ଆଶୀର୍ବାଦ କର। ଆଉ ଯେଉଁମାନେ ପ୍ରଭୁ ସେଇ ଭୁବନେଶ୍ୱରରେ ପ୍ରଭୁ ଯେଉଁ ମାଉସୀ ଯିଏ କୋମାରେ ଥିଲେ ପ୍ରଭୁ, ତୁମେ ତାଙ୍କୁ ଦୟା କରିଛ, ଆଶୀର୍ବାଦ କରିଛ ପ୍ରଭୁ। ସେ ପ୍ରଭୁ କାଲି ପ୍ରଭୁ ସେ ଡିସଚାର୍ଜ ହେବେ ପ୍ରଭୁ, ତୁମେ ତାଙ୍କୁ ଦୟା କର, ଆଶୀର୍ବାଦ କର। ତୁମେ ପ୍ରଭୁ ଆମ ପ୍ରାର୍ଥନା ଅନୁରୋଧ ଶୁଣିଛ ପ୍ରଭୁ, ପ୍ରଭୁ ଧନ୍ୟବାଦ ଦେଉଛି। ତାଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କର ପ୍ରଭୁ, ସେ ଯେପରି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବେ, ତୁମେ ପ୍ରଭୁ ସେପରି ଦୟା କର, ଆଶୀର୍ବାଦ କର। ପ୍ରାର୍ଥନା କରେ ପ୍ରଭୁ ସେଇ ସାନ ପିଲାଟା ନିମନ୍ତେ ପ୍ରଭୁ, ତାକୁ ଯେଉଁ ମନ୍ଦ ଆତ୍ମା କାର୍ଯ୍ୟ କରୁଛି ପ୍ରଭୁ ତା ମଧ୍ୟରେ ପ୍ରଭୁ ସେଇ ପରିବାର ପ୍ରଭୁ ଅନେକ ଚିନ୍ତାରେ ରହିଛନ୍ତି ପ୍ରଭୁ। ତାଙ୍କ ସେ ପୁଅର ବାପା ପ୍ରଭୁ ଅନେକ ଚିନ୍ତାରେ ରହିଛି, କାର୍ଯ୍ୟକୁ ମଧ୍ୟ ସେ ଯାଇପାରୁନାହାନ୍ତି, ଅନେକ ଅସୁବିଧାରେ ରହିଛନ୍ତି ପ୍ରଭୁ। ତଥାପି ପ୍ରଭୁ ତୁମେ ପ୍ରଭୁ ସେଇ ପିଲାକୁ ପ୍ରଭୁ ତୁମେ ଦୟା କର। ତାଙ୍କର ଯେଉଁ ବିଶ୍ୱାସ ରହିଛି ପ୍ରଭୁ, ସେ ବିଶ୍ୱାସକୁ ତୁମେ ପ୍ରଭୁ ଦୃଢ଼ କର। ସେ ଯେପରି ସମ୍ପୂର୍ଣ୍ଣ ଭାବେ ତୁମକୁ ବିଶ୍ୱାସ କରିବେ। ତୁମେ ପ୍ରଭୁ ବିଶେଷ ସେ ପିଲାଟିକୁ ଆଶୀର୍ବାଦ କର। ସମସ୍ତ ମନ୍ଦ ଚିନ୍ତାରୁ ପ୍ରଭୁ ତୁମେ ତାକୁ ଦୂର କର। ଯେଉଁ ଝିଅ ପ୍ରଭୁ ଯେଉଁ ରେଲୱେ ପରୀକ୍ଷା ନିମନ୍ତେ ଏ ପ୍ରାର୍ଥନା ଲୋଡ଼ିଛନ୍ତି ପ୍ରଭୁ, ସେଇ ଝିଅକୁ ତୁମେ ଦୟାକରି ଆଶୀର୍ବାଦ କର, ପରୀକ୍ଷାରେ ଉତ୍ତୀର୍ଣ୍ଣ କର ପ୍ରଭୁ। ସେ ଯେପରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ଏବଂ ପ୍ରଭୁ ତୁମକୁ ଧନ୍ୟବାଦ ଦେବାକୁ ପାରିବ ପ୍ରଭୁ, ବିଶେଷ କରି ଦୟାକରି ଆଶୀର୍ବାଦ କର। ଆଉ ପ୍ରଭୁ ପ୍ରାର୍ଥନାରେ ପ୍ରଭୁ ମାଗିବା ପାଇଁ ପ୍ରଭୁ ମାଗିବା ପାଇଁ ତୁମେ ସମସ୍ତ ବିଷୟ ଜାଣିଛ ପ୍ରଭୁ। ତୁମେ ପ୍ରଭୁ ପ୍ରତ୍ୟେକ ପ୍ରାର୍ଥନା ଅନୁରୋଧ ପ୍ରଭୁ ତୁମେ ଦୟାକରି ଆଶୀର୍ବାଦ କର। ଆମ ପ୍ରତ୍ୟେକ ପ୍ରଭୁ ତୁମରି ପବିତ୍ର ଚରଣ ସମର୍ପଣ କରି ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି।
ହେ ଆମମାନଙ୍କର କରୁଣାମୟ ଦୟାଳୁ ସୁପ୍ରନ୍ତି ପିତା ପରମେଶ୍ୱର, ତୁମ ସେ ମହାନ ପବିତ୍ର ନାମକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ। ଆଜି ଦିନର ସମସ୍ତ ଭାର ତୁମେ ବହନ କଲ ଆଉ ଏ ସନ୍ଧ୍ୟା ସମୟରେ ସୁବାକ୍ୟ ତୁମେ ଆମକୁ ଦେଲ, ଚେତନମୂଳକ ବାକ୍ୟ ଦେଲ। ଏ ବାକ୍ୟ ମଧ୍ୟମ ଦେଇ ପ୍ରଭୁ ତୁମେ ଆମକୁ ପରିଚୟ କର, ଆମ ହୃଦୟକୁ ତୁମେ ଧର ପ୍ରଭୁ, ଆମ ହୃଦୟ ମଧ୍ୟ ତୁମେ କାର୍ଯ୍ୟ କର। ଆମ ଭିତରେ ଯାହା କିଛି କାଳିମା ଅଛି ଯୀଶୁ ନାମରେ ତୁମେ ପୋଛି ଦିଅ। ହଁ, ତୁମର ବାକ୍ୟକୁ ନେଇ ଆମେ ସଞ୍ଚୟ କରିବା, ତୁମ ବାକ୍ୟ ନେଇ ପ୍ରଭୁ ଯେପରି ଆଗକୁ ବଢ଼ିପାରିବା, ଆଉ ବାକ୍ୟ ନେଇ ପ୍ରଭୁ ଆମେ କାର୍ଯ୍ୟକାରୀ ହେଇପାରିବା, ସେହିପରି ତୁମେ ଆମ ପ୍ରତି ଜଣକୁ ତୁମେ ସାହାଯ୍ୟ କର। ଯେଉଁ ଦାସ ତୁମର ବାକ୍ୟ ଦେଲେ ପ୍ରଭୁ, ତୁମେ ତାଙ୍କୁ ବହୁଳ ତୁମେ ଆଶୀର୍ବାଦ କର। ତାଙ୍କ ମୁଖ ଦ୍ୱାରା ତୁମେ ଏହିପରି ସୁନ୍ଦର ବାକ୍ୟ, ଅଚେତନମୂଳକ ବାକ୍ୟ ଦିଅ, ପ୍ରତି ହୃଦୟରେ ଯେପରି ସିଞ୍ଚି ହେବ। କାରଣ ପ୍ରଭୁ ଆଜି ବାକ୍ୟମୟ ଜୀବନ ନେଇ ଅନେକ ପ୍ରଭୁ ଚାଲିଛନ୍ତି, ବାକ୍ୟ ବିହୀନ ଚାଲିଛନ୍ତି। ପ୍ରଭୁ ତୁମେ ସେମାନଙ୍କୁ ଧର, ସେମାନଙ୍କ ଭିତରେ ତୁମେ କାର୍ଯ୍ୟ କର, ଯେପରି ତୁମ ପାଇଁ ଲଗାବେ, ତୁମ ପାଇଁ କାର୍ଯ୍ୟକାରୀ ହେଇପାରିବେ। ତୁମର ବାକ୍ୟ ଜୀବନ ନେଇ ପ୍ରଭୁ ତୁମର ପଥ, ତୁମେ କହିଛ ମୁଁ ପଥ ସତ୍ୟ ଓ ଜୀବନ। ଯେଉଁ ଏଇ ପଥ ସତ୍ୟ ଜୀବନକୁ ନେଇ ଯେପରି ଆମେ ସଦାସର୍ବଦା ଚାଲିପାରିବା। କାରଣ ପ୍ରଭୁ ଆମ ମଧ୍ୟରେ ପ୍ରଭୁ ଅନେକ ସମୟରେ ଦୁର୍ବଳତା ପଡ଼ି ରହିଛି, ଦୁର୍ବଳତା ଭିତରେ ଆମେ ଗତି କରି ଚାଲିଛୁ। ଏହି ସଂସାର ଅସାର ଜଗତରେ ଆମେ ପ୍ରଭୁ ଚିନ୍ତା କରି ଚାଲିଛୁ, ଏ ଜଗତ ପାଇଁ ଆମେ ଚିନ୍ତା କରିଛୁ, କିନ୍ତୁ ରାଜ୍ୟ ପାଇଁ ଆମେ ଚିନ୍ତା କରିପାରିନାହୁଁ। ହେ ମୋର ଯୀଶୁ ରାଜା, ହେ ମୋର ଦୟାର ସାଗର, ହେ ମୋର ପ୍ରେମୀ ପରମେଶ୍ୱର, ମୋର ଅନୁଗ୍ରହକାରୀ ପରମେଶ୍ୱର, ପ୍ରତି ଜଣଙ୍କ ଭିତରେ ତୁମେ କାର୍ଯ୍ୟ କର ପ୍ରଭୁ। ଆଜି ବିଶେଷ କରି ମୋର ଏଇ ମଣ୍ଡଳୀକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ଏଇ ମଣ୍ଡଳୀର ଭାର ତୁମେ ନିଅ। ଏଇ ମଣ୍ଡଳୀ ଯେଉଁ ଶୀତଳତା ଅଛି ତୁମେ ଦୂର କର, ଉଦ୍ଯୋଗୀ ଆଣ, ଉତ୍ସାହ ଆଣ, ଉଦ୍ଦୀପନା ଆଣ, ଯେପରି ଆମେ ପ୍ରତ୍ୟେକ ଆଣ୍ଠୁ ଭାଙ୍ଗି ତୁମଟା ପ୍ରବୃତ୍ତ ଦୃଷ୍ଟି କରି ହାତ ଉଠାଇ ଆମେ ମାଗିପାରିବା।
କାରଣ ତୁମେ କହିଛ, ତୁମେ ଅନ୍ୱେଷଣ କର, ତୁମେ ମୋତେ ପାଇବ, ମୋତେ ମୋର ଦ୍ୱାର ଆଘାତ କର, ମୁଁ ତୁମ ପାଇଁ ଦ୍ୱାର ଖୋଲିଦେବି। ପ୍ରତିଦିନ ତୁମେ କହିଛ, ମୁଁ ମୋର କର୍ଣ୍ଣ ଭାରି ହେଇଯାଏନି, ତୁମର ପ୍ରାର୍ଥନା ଶୁଣିବା ପାଇଁ ମୁଁ ବସି ଅଛି। ମୁଁ କର୍ଣ୍ଣ ଦେଇ ମୁଁ ତୁମର ପ୍ରାର୍ଥନା ଶୁଣୁଛି। ହେ ପିତା ଦୟାର ସାଗର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକଙ୍କର ତୁମେ ପ୍ରାର୍ଥନା ଶୁଣ, କାରଣ ତୁମେ କହିଛ, ଏ ଜଗତକୁ ମୁଁ ଆସିଛି ପାପୀମାନଙ୍କ ପାଇଁ, ଜଗତରେ ଧାର୍ମିକତା ପାଇଁ ନୁହେଁ। ଏଇ ପାପୀମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ତୁମେ କର୍ଣ୍ଣ ଡେରି ବସି ଅଛ ପ୍ରଭୁ। ତୁମେ ଆମର ପ୍ରାର୍ଥନା ଶୁଣ ଓ ତାର ଉତ୍ତର ମଧ୍ୟ ଦିଅ। ଆଜି ଅନେକ ତୁମଠାରେ ପ୍ରଭୁ ପ୍ରାର୍ଥନା ଲୋଡ଼ୁଛନ୍ତି ପ୍ରଭୁ। ହେ ପିତା, ତୁମେ ସେମାନଙ୍କର ହୃଦୟରେ ତୁମେ କାର୍ଯ୍ୟ କର ପ୍ରଭୁ, ଯେପରି ସେମାନେ ବର୍ତ୍ତମାନ ନୁହେଁ ପ୍ରଭୁ, ଶେଷ ଦିନ ପର୍ଯ୍ୟନ୍ତ ଯେପରି ତୁମଠାରେ ଲାଗି ରହିବେ, ତୁମ ପାଇଁ ପ୍ରଭୁ କାର୍ଯ୍ୟକାରୀ ହେଇପାରିବେ, ତୁମ ରାଜ୍ୟ ପାଇଁ ବ୍ୟବହାର ହୋଇପାରିବେ, ତୁମେ ସେପରି ଅନୁଗ୍ରହ କର, ଦୟା କର ପ୍ରଭୁ। କାରଣ ପ୍ରଭୁ, ଆମେ କିଞ୍ଚିତ ସମୟରେ ପ୍ରଭୁ ଆମେ ଭାଙ୍ଗି ପଡ଼ିଥାଉ, ଅନେକ ସମୟରେ ପ୍ରଭୁ ଆମେ ପ୍ରଭୁ ବୋଝଗ୍ରସ୍ତ ହୋଇ ପଡ଼ିଥାଉ, ଆମେ ସେତେବେଳେ ପ୍ରାର୍ଥନା ଲୋଡ଼ିଥାଉ। କିନ୍ତୁ ପ୍ରଭୁ, ତୁମେ ସଦା ସଦା ତୁମେ କହିଛ ଓ ତୁମେ ପରସ୍ପର ପାଇଁ ତୁମେ ପ୍ରାର୍ଥନା କରିଯାଅ, ତୁମେ ପ୍ରାର୍ଥନାର ଫଳ ଆଶା କର ନାହିଁ, ତୁମେ ପ୍ରାର୍ଥନା ନିଶ୍ଚୟ ସେ ଫଳ ପାଇବ। ତେଣୁ ଆଜି ପ୍ରାର୍ଥନା ରଖେ ପ୍ରଭୁ, ବିଶେଷ କରି ମଣ୍ଡଳୀର ପ୍ରତି ପରିବାରକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ଯେଉଁ ପରିବାର ଆଜି ଅଶାନ୍ତି, ଯେଉଁ ପରିବାର ପ୍ରଭୁ ଅଶାନ୍ତି ଲାଗି ରହିଛି ପ୍ରଭୁ, ତୁମେ ଅଶାନ୍ତ ଝଡ଼କୁ ତୁମେ ଯୀଶୁ ନାମରେ ତୁମେ ଦୂର କର। ପ୍ରତି ପରିବାର ତୁମର ପବିତ୍ରତା ତୁମେ ଦିଅ ଓ ପବିତ୍ର ଚାଣରେ ତୁମେ ଦିଅ, ପବିତ୍ର ଓ ଦେଇ ପ୍ରଭୁ ତୁମେ ସେମାନଙ୍କୁ ବ୍ୟବହାର କର। କାରଣ ପ୍ରଭୁ, ଆଜି ସାଂସାରିକ ଜାଗତିକ ଭିତରେ ଆମେ ଅଭାବ ଅନାଟନରେ ପଡ଼ି ପ୍ରଭୁ ଅନେକ ଆମେ ସ୍ୱଭାବକୁ ଆମେ ନଷ୍ଟ କରି ପକାଇଛୁ, ଅନେକ ପ୍ରଭୁ ଆମେ ମନ୍ଦ ଜଗତରେ ମନ୍ଦ କାର୍ଯ୍ୟ କରି ପକାଇଛୁ, ଆମେ ଅନେକ ପ୍ରଭୁ ପାପ କରି ଚାଲିଛୁ ପ୍ରଭୁ। ତୁମେ ତଥାପି ତୁମେ ଦୟା ପରେ ଦୟା, ଅନୁଗ୍ରହ ପରେ ଅନୁଗ୍ରହ କରି ତୁମେ ଆମକୁ କ୍ଷମା ଦେଇଛ, ଆମକୁ ଧରିଛ, ଆମ ଭିତରେ ତୁମେ କାର୍ଯ୍ୟ କରିଛ ଓ ତୁମେ ଆମକୁ ପ୍ରାର୍ଥନା କରିବା ପାଇଁ ତୁମେ ଆମକୁ ଅଭିଷେକ କରିଛ, ଅନୁଯୋଗ କରିଛ ଓ ତୁମେ କହିଛ ଅନୁତାପ ସହିତ ତୁମେ ପ୍ରାର୍ଥନା କର। ହଁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିବ। ହଁ ପ୍ରଭୁ, ପ୍ରାର୍ଥନା କରେ ବିଶେଷ କରି ତୁମ ଚରଣ ତଳେ ମଣ୍ଡଳୀର ସେଇ ଦାସୀଙ୍କ ପାଇଁ, ବିଶେଷ କରି ଛନୁ ପାଇଁ ପ୍ରାର୍ଥନା କରେ ଓ ଦାସୀଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ, ତୁମେ ତାଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଅଧୈର୍ଯ୍ୟ ହେଉଛନ୍ତି ହେ ପିତା, ବିଗତ ଦିନର ଦିନ ଗୁଡ଼ିକୁ ଯେପରି ଭୁଲିଯିବେ। କାରଣ ପ୍ରଭୁ, ତୁମେ କହିଛ ତୁମ ପାଇଁ ସେଇ ସ୍ଥାନ ପ୍ରସ୍ତୁତ କରାଯାଇଛି ଓ ଯେଉଁମାନଙ୍କୁ ଆଜି ଉଠି ଯାଇଛନ୍ତି, ଯେଉଁମାନେ ସେଇ ସ୍ଥାନକୁ ଯାଇଛନ୍ତି ପ୍ରଭୁ, ଶାନ୍ତିରେ ସେମାନେ ଅଛନ୍ତି। ତେଣୁ ପ୍ରଭୁ, ପ୍ରତି ଜଣକୁ ତୁମେ ଦୟା କର, ଅନୁଗ୍ରହ କର, ଯେପରି ଆମେ ପ୍ରତ୍ୟେକ ନିଜକୁ ପ୍ରସ୍ତୁତ କରୁ। ଆଜି ସେଇ ଦାସୀଙ୍କୁ ତୁମେ ଦୟା କର, ଅନୁଗ୍ରହ କର। ପଛ କଥା ଭୁଲି ଯାଇ ଆଗାମୀ ଦିନ ପାଇଁ ସେ ଚିନ୍ତା କରିବେ, ଆଗାମୀ ଦିନ ପାଇଁ ସେ କାର୍ଯ୍ୟକାରୀ ହୋଇପାରିବେ, ସେହିପରି ତୁମେ ତାଙ୍କୁ ସାହାଯ୍ୟ କର ପ୍ରଭୁ। ତାଙ୍କ ଝିଅକୁ ମଧ୍ୟ ତୁମେ ବହୁଳେ ତୁମେ ଆଶୀର୍ବାଦ କର। ଓ ସେ ପ୍ରଭୁ ଅନେକ ପ୍ରଭୁ ପାଠ ପଢ଼ାରେ ବ୍ୟସ୍ତ ରହୁଛି, ଓ ପ୍ରଭୁ କାର୍ଯ୍ୟକାରୀ ଓ କରି ପ୍ରଭୁ ଚାଲିଛି ପ୍ରଭୁ, ତୁମେ ତାକୁ ଦୟା କର, ତୁମେ ତାକୁ ଅନୁଗ୍ରହ କର। ସେ ଯେପରି ବ୍ୟତିବ୍ୟସ୍ତ ନାହିଁ, ବିଚଳିତ ନାହିଁ, ତୁମଠାରେ ଭରସା କରେ, ତୁମଠାରେ ବିଶ୍ୱାସ କରେ ପ୍ରଭୁ। ହଁ ପ୍ରଭୁ, ତୁମେ ତା ମଧ୍ୟରେ ମଧ୍ୟ କାର୍ଯ୍ୟ କର। ବିଶେଷ କରି ପ୍ରଧାନ ସେଇ କାକାଙ୍କର ଓ କାକିଙ୍କ ପାଇଁ ବିଶେଷ କରି ମୁଁ ପ୍ରାର୍ଥନା ରଖୁଛି ପ୍ରଭୁ। ଯେଉଁ ଟାଇଫଏଡ଼ ତାଙ୍କୁ କଷ୍ଟ ଦେଉଛି ପ୍ରଭୁ, ଯେଉଁ ଟାଇଫଏଡ଼ରେ ପଡ଼ିଯାଇଛି, ରକ୍ତ ଶୂନ୍ୟତା ଆସିଯାଇଛି, ହେ ମୋର ଯୀଶୁ ରାଜା, ତୁମର ସେଇ ରକ୍ତ ତୁମେ ଦିଅ, ତୁମେ ରକ୍ତ ଦେଇ ପ୍ରଭୁ ତୁମେ ତାଙ୍କୁ ଧର ଓ ତାଙ୍କ ଭିତରେ ତୁମେ କାର୍ଯ୍ୟ କର। ତୁମ ପବିତ୍ର ହସ୍ତ ତୁମେ ବଢ଼ାଅ, ଅଦୃଶ୍ୟକାରୀ ହସ୍ତ ବଢ଼ାଇ ତୁମେ ତାଙ୍କୁ ସ୍ପର୍ଶ କର, ତାଙ୍କର କଷ୍ଟ ଯନ୍ତ୍ରଣାକୁ ଯୀଶୁ ନାମରେ ତୁମେ ଦୂର କର। ଆଉ ଥରେ ପ୍ରାର୍ଥନା କରି ତୁମ ଚରଣ ତଳେ ପରି ପ୍ରଭୁ ଆଉ ସେଇ ବିଜୟ ପ୍ରଧାନ ପାଇଁ, ସେଇ ନାଣ୍ଡୁ ପାଇଁ ପ୍ରଭୁ, ବିଶେଷ କରି ଯେଉଁ ରୋଡ଼ ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ହେ ପିତା, ଆଜି ବଡ଼ ସଙ୍କଟ, ତୁମେ ତାଙ୍କୁ ସେମାନଙ୍କୁ ରକ୍ଷା କରିଛ ଓ ତୁମେ ସେମାନଙ୍କୁ ଦୟା କର, ଅନୁଗ୍ରହ କର, ତୁମର ପବିତ୍ର ହସ୍ତ ବଢ଼ାଅ, ତୁମେ ତାଙ୍କୁ ସ୍ପର୍ଶ କର, ତୁମେ ତାଙ୍କୁ ଆଉଁସି ଦିଅ, ତାଙ୍କ କଷ୍ଟ ଯନ୍ତ୍ରଣାକୁ ଯୀଶୁ ନାମରେ ତୁମେ ଦୂର କର। ଆଉ ଥରେ ପ୍ରାର୍ଥନା କରେ ପ୍ରଭୁ ସେଇ ଭଉଣୀ ପାଇଁ, ବିଶେଷ କରି ଯେଉଁ ଭଉଣୀ ପଣ୍ଡା ପ୍ରଭୁ, ସେ ବାରମ୍ବାର ପ୍ରଭୁ ହିନ୍ଦୁ ସମାଜରେ ଥାଇ ମଧ୍ୟ ଆଜି ତୁମକୁ ଓ ସ୍ମରଣ କରୁଛନ୍ତି। ହେ ପିତା, ତୁମେ ତାଙ୍କର ଅନ୍ତରାତ୍ମାରେ ତୁମେ କାର୍ଯ୍ୟ କର, ତୁମର ସେଇ ପବିତ୍ର ହସ୍ତ ବଢ଼ାଅ, ତୁମର ଅଦୃଶ୍ୟକାରୀ ହସ୍ତ ବଢ଼ାଇ ତୁମେ ତାଙ୍କୁ ଛୁଇଁ ଦିଅ, ତାଙ୍କ ଗୋଡ଼ରେ ତୁମେ କଷ୍ଟ ଯନ୍ତ୍ରଣା ଦୂର କରି ତୁମେ ତାଙ୍କୁ ଚାଲିବା ପାଇଁ ସାହାଯ୍ୟ କର। ସେ ଆଗାମୀ ଦିନରେ ପ୍ରଭୁ ମୋର ଏହି ମନ୍ଦିରରେ ଆସି ପ୍ରଭୁ ସେ ସାକ୍ଷ୍ୟ ଦେଇପାରିବେ। ତୁମର ଆଶ୍ଚର୍ଯ୍ୟ କର୍ମ ତୁମେ କର, କାରଣ ତୁମେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛ ପ୍ରଭୁ। ହଁ ପ୍ରଭୁ, ତୁମେ ଏବେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରୁଛ, ତୁମେ ମିରାକଲ କାର୍ଯ୍ୟ କରି ଚାଲିଛ ପ୍ରଭୁ। ତେଣୁ ପ୍ରଭୁ, ଆଜି ସେ ପ୍ରାର୍ଥନା ଲୋଡ଼ୁଛନ୍ତି ପ୍ରଭୁ, ତୁମେ ତାଙ୍କର ମନର କଥା ତୁମେ ଜାଣୁଛ ପ୍ରଭୁ। ଓ ସେ କି ବିଶ୍ୱାସ ସେ ପ୍ରାର୍ଥନା ଲୋଡ଼ୁଛନ୍ତି ପ୍ରଭୁ, ସେ ବିଶ୍ୱାସ ତୁମେ ତାଙ୍କୁ ଦୃଢ଼ କର ପ୍ରଭୁ, ଯେପରି ସେ ଆମେ ପ୍ରାର୍ଥନା କଲେ ଯେ ସୁସ୍ଥତା ପାଇବେ। ହଁ ପ୍ରଭୁ, ସେଇ ଯେଉଁ ବୋଝ ତୁମେ ଆମ ଉପରେ ଦେଇଛନ୍ତି ପ୍ରଭୁ, ସେ ବୋଝ ସହିତ ଆଜି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର। ଆଉ ଥରେ ପ୍ରାର୍ଥନା କରେ ପ୍ରଭୁ, ଯେଉଁ ଭାଇ ଯେଉଁ ପୁଅଟିକୁ ନେଇ ପ୍ରଭୁ ତୁମ ମନ୍ଦିରରେ ପ୍ରବେଶ କରିଛନ୍ତି, ଆସିଛନ୍ତି ପ୍ରଭୁ, ଓ ତୁମଠାରେ ବିଶ୍ୱାସ କରିଛନ୍ତି ପ୍ରଭୁ, ଯେଉଁ ଭୂତଗ୍ରସ୍ତ ହେଇଛି ପ୍ରଭୁ, ତା ଭିତରେ ଯେଉଁ ଶୈତାନ କାର୍ଯ୍ୟ କରୁଛି ପ୍ରଭୁ, ସେ ଶୈତାନକୁ ଯୀଶୁ ନାମରେ ତୁମେ ଧମକ ଦିଅ, ସେ ଯୀଶୁ ନାମରେ ତୁମେ ଦୂର କର ଓ ସେ ପିଲାଟି ଯେପରି ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ପାଇବ, ତା ବାପ ମଧ୍ୟରେ ଓ ମନ ମଧ୍ୟରେ ପ୍ରଭୁ ସେ ବିଶ୍ୱାସ ଜାଗି ଉଠିବ। ଆଜି ତୁମ ପାଇଁ ଲଗାବ, ତୁମ ପାଇଁ, ତୁମ ରାଜ୍ୟ ପାଇଁ ବ୍ୟବହାର ହେବ। ତୁମେ ତାକୁ ଧର, ତା ଜୀବନରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର, କାରଣ ତୁମେ ସେ ପରିବାରରେ ତୁମର ପରିକଳ୍ପନା, ତୁମ ଯୋଜନା କ'ଣ ରଖିଛ ପ୍ରଭୁ ଆମେ ଜାଣୁନା ପ୍ରଭୁ, ତୁମେ ଜାଣ। ତୁମେ ସେଇ ଯୋଜନା ଅନୁସାରେ ତୁମେ ତାକୁ ସାହାଯ୍ୟ କର। ଆଉ ଥରେ ପ୍ରାର୍ଥନା କରେ ପ୍ରଭୁ, ଯେଉଁ ଝିଅଟି ତାର ପରୀକ୍ଷା ପାଇଁ ଲେଖିଛି, ରେଲୱେରେ ଚାକିରି ପାଇଁ ସେ ପ୍ରଭୁ ତାର ପରୀକ୍ଷା ଦେବା ପାଇଁ ଯାଉଛି, ତା ପାଇଁ ବି ତୁମେ ବିଶେଷ କରି ତୁମେ ତାକୁ ସାହାଯ୍ୟ କର। ଯେଉଁ ଆଶା କରି, ଯେଉଁ ଭରସା କରି ସେ ତୁମଠାରେ ପ୍ରାର୍ଥନା ଲୋଡ଼ିଛି ପ୍ରଭୁ, ତୁମେ ତାର ପ୍ରାର୍ଥନା ଶୁଣ ପ୍ରଭୁ, ଦୟା କର, ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା କରେ ଆଉ ଥରେ ସଲ୍ଟ ପରିବାର ପାଇଁ ବିଶେଷ କରି ପ୍ରାର୍ଥନା ରଖୁଛି ପ୍ରଭୁ, ସେ ସଲ୍ଟ ପରିବାରକୁ ତୁମେ ଆଶୀର୍ବାଦ କର ଓ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଦିଅ। ଆଗାମୀ ଦିନ ଯେପରି ଭଜନାଳୟରେ ଆସି ତୁମର ଉପାସନାରେ ଆସି ତୁମର ଉପାସନା କରିପାରିବେ, ତୁମେ ତାଙ୍କୁ ମଧ୍ୟ ସାହାଯ୍ୟ କର। ଆଉ ଥରେ ବାଚୁ ବାଚୁର ମାଆକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ଏମାନଙ୍କର ତୁମେ ସାଥୀ ହୁଅ, ତୁମେ ଏମାନଙ୍କ ନିକଟବର୍ତ୍ତୀ ତୁମେ ପରମେଶ୍ୱର ହେଇ ତୁମର ପବିତ୍ର ହସ୍ତ ବଢ଼ାଇ ତୁମେ ତାଙ୍କୁ ସୁସ୍ଥତା ଦିଅ। ବିଶେଷ କରି ମୋର ବନ୍ଧୁ ପାଇଁ ପ୍ରାର୍ଥନା କରି, ଯେଉଁ ଅପରେସନ୍ ହେଇଯାଇଛି ଓ ପ୍ରଭୁ ସକ୍ସେସ୍ ହେଇଛି, ତେଣୁ ସେ ପ୍ରାର୍ଥନା ଲୋଡ଼ିଛି ପ୍ରଭୁ, ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରଭୁ ପ୍ରାର୍ଥନା ଚାହିଁଛି। ଆଜି ତାର ସୁସ୍ଥତା ତୁମେ ଦିଅ ପ୍ରଭୁ, ତୁମେ ତାକୁ ଦୟା କର। ଆଉ ଥରେ ପ୍ରାର୍ଥନା କରେ ପ୍ରଭୁ, ମୁଁ ଯାହାକୁ ଜାଣେ ନ ଜାଣେ, ଆଜି ଏଇ ସଂସାର ଏଇ ଜଗତର ଅନେକ ପ୍ରଭୁ ଆଜି ପ୍ରଭୁ ରୋଡ଼ ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଇ ପ୍ରଭୁ ଆଜି ଫେରୁଛନ୍ତି ପ୍ରଭୁ, ତୁମେ ପ୍ରତି ଜଣଙ୍କୁ ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ଆଜି ଏ ଲକଡାଉନରେ ପ୍ରଭୁ ଅନେକ ଚାକିରି ଚାଲିଯାଇଛି ପ୍ରଭୁ, ଆଜି ସେମାନଙ୍କ ପାଇଁ ବିଶେଷ କରି ପ୍ରଭୁ ଗୋଟିଏ ଦ୍ୱାର ତୁମେ ବନ୍ଦ କରିଛ, ତୁମେ ଆଉ ଗୋଟିଏ ତୁମେ ଦ୍ୱାର ଖୋଲିବ, ମୋର ସେ ବିଶ୍ୱାସ ଅଛି ପ୍ରଭୁ। ତେଣୁ ତୁମଠାରେ ମୁଁ ଭରସା କରି, ତୁମଠାରେ ବିଶ୍ୱାସ କରି ଓ ମୋ ବୋଝ ସହିତ ତୁମଠାରେ ପ୍ରାର୍ଥନା କରି, ପ୍ରତି ଜଣଙ୍କ ପାଇଁ ତୁମେ ଦ୍ୱାର ଖୋଲିଦିଅ, ଯେପରି ତୁମର ସେମାନେ ଯେପରି ସେମାନେ କାର୍ଯ୍ୟ ପାଇ ତୁମ ପାଇଁ ଲଗା ହେବେ, ତୁମ ପାଇଁ କାର୍ଯ୍ୟକାରୀ ହେଇପାରିବେ। ପ୍ରତି ଜଣକୁ ତୁମେ ଧର, ପ୍ରତି ଜଣଙ୍କ ଭିତରେ ତୁମେ କାର୍ଯ୍ୟ କର। ଏଇ ଲକଡାଉନ ଜରିଆରେ ଅନେକ ପରିବାର ପ୍ରଭୁ ଆଜି ବୋଝଗ୍ରସ୍ତ ହେଇପଡ଼ିଛନ୍ତି। ହେ ପିତା, ତୁମେ ସେମାନଙ୍କୁ ଦୟା କର, ସେମାନଙ୍କୁ ଯାହା ପ୍ରୟୋଜନ, ଯାହା ଆବଶ୍ୟକତା ଅଛି ସେମାନଙ୍କୁ ଯୋଗାଅ, ତୁମ ରାଜ୍ୟ ପାଇଁ ତୁମେ ସେମାନଙ୍କୁ ବ୍ୟବହାର କର। ଆଉ ଥରେ ପ୍ରାର୍ଥନା କରେ ତୁମ ଚରଣ ତଳେ ବିଶେଷ କରି ପ୍ରାର୍ଥନା ରଖୁଛି ପ୍ରଭୁ, ଯେଉଁମାନେ ପ୍ରଭୁ ଆଜି ବିପଦରେ ଅଛନ୍ତି, ଯେଉଁମାନେ ହସ୍ପିଟାଲ ପଡ଼ି ରହିଛନ୍ତି, ରୋଗାଗ୍ରସ୍ତ ହୋଇ ପଡ଼ିଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା ରଖେ ଓ ତୁମେ ସେମାନଙ୍କୁ ସ୍ପର୍ଶତା ଦିଅ, ସେମାନଙ୍କୁ ତୁମେ ଅନୁଗ୍ରହ କର। ଯେଉଁ ଡାକ୍ତରମାନେ, ଯେଉଁ ନର୍ସମାନେ ଚିକିତ୍ସା ଦେଇ ଚାଲିଛନ୍ତି ପ୍ରଭୁ, ସେମାନଙ୍କର ହସ୍ତ ଧର, ବିଶେଷ କରି ତୁମେ ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆଜି ମୋର ଯୁବା ଯୁବତୀମାନେ ଯେଉଁମାନେ ବାହାର କ୍ଷେତ୍ରରେ ରହି କାର୍ଯ୍ୟ କରୁଛନ୍ତି ପ୍ରଭୁ, ଅନେକ ଝଡ଼ ଝଞ୍ଜା ଭିତରେ ଦେଇ ସେମାନେ କାର୍ଯ୍ୟ କରୁଛନ୍ତି। ହଁ ପ୍ରଭୁ, ତୁମେ ପ୍ରତି ଯୁବା ଯୁବତୀମାନଙ୍କୁ ତୁମେ ଧର, ପ୍ରତି ଯୁବା ଯୁବତୀମାନଙ୍କୁ ତୁମେ କାର୍ଯ୍ୟ କର। ଆଉ ଥରେ ପ୍ରାର୍ଥନା କରେ, ଅନେକ ବିଷୟ ରହିଯାଇଛି ପ୍ରଭୁ, ଆମେ ପ୍ରାର୍ଥନା କରିପାରିନୁ। ହଁ ପ୍ରଭୁ, ତୁମେ ସବ ଜାଣ ପ୍ରଭୁ, କାରଣ ତୁମେ ଆମେ ସମସ୍ତ ବିଷୟ ତୁମ ଚରଣ ତଳେ ଆମେ ଥୋଇଛୁ ପ୍ରଭୁ। ଆମର ପ୍ରାର୍ଥନା ତୁମେ ଉତ୍ତର ଦିଅ। ଦିନ ଯେପରି ଭାର ତୁମେ ନେଲ, ସେହିପରି ଆଜି ଏଇ ରାତ୍ର ସମୟରେ ଆମର ପ୍ରତ୍ୟେକଙ୍କର ଭାର ନେଇ ସୁନ୍ଦର ଭାବେ ଆମକୁ ସୁନିଦ୍ରା ଦେଇ ଆଉ ଗୋଟିଏ ସୁନ୍ଦର ପ୍ରଭାତ ଦେଖିବା ପାଇଁ ଦିଅ, ଯେପରି ଆମେ ତୁମର ଗୌରବ, ତୁମର ପ୍ରଶଂସା, ସ୍ତୁତି, ବନ୍ଦନା କରିପାରିବା। ଆଦର, ମହିମା, ଗୌରବ, ପ୍ରଶଂସା ତୁମରି ହଉ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ବିଶ୍ୱାସ କରି କ୍ଷୁଦ୍ର ପ୍ରାର୍ଥନା ନାଜରିତ ଯୀଶୁ ନାମରେ ମାଗିଲି, ଶୁଣ ଓ ଗ୍ରହଣ କର।
ଆମେନ୍। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଏପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ପରମେଶ୍ୱର ହେଲ। ଆଜିର ଏ ଉପାସନାରେ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିବାର ସୁଯୋଗ ଦେଲ। ଆଉ ତୁମେ ଯେ ମଙ୍ଗଳମୟ, ଏ ବିଷୟରେ ପ୍ରଭୁ ତୁମେ ଆମମାନଙ୍କୁ ବାକ୍ୟ ଦେଲ, ସଚେତନ କରେଇଲ, ଉତ୍ସାହ ଦେଲ ପିତା ବାକ୍ୟ ଦ୍ୱାରା, ସେଥିପାଇଁ ଧନ୍ୟବାଦ କରୁଅଛୁ। ଆଉ ତୁମ ଦାସମାନେ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଗଲେ, ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ ପିତା, ସେଥିପାଇଁ ତୁମର ଧନ୍ୟବାଦ ହଉ, ତୁମର ଗୌରବ ହେଉ ପିତା ପରମେଶ୍ୱର। ଏହି ସମୟରେ ସେ ବଲାଣୀରୁ ଜଣେ ମା ଫୋନ୍ କରିଥିଲେ ପ୍ରଭୁ, ସେ କେତେ ରାତି ହେଲା ଶୋଇପାରୁନାହାନ୍ତି, ଆଉ ପ୍ରଭୁ ତାଙ୍କର ଦେହ ଜଳାପୋଡ଼ା ଲାଗୁଛି ବୋଲି ସେ ଫୋନ୍ କରିଥିଲେ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ ତାଙ୍କ ପାଇଁ।
ସେ ମାଙ୍କୁ ତୁମେ ଦୟା କର ପିତା, ମାଙ୍କୁ ତୁମେ ଆଶୀର୍ବାଦ କର। ଆଜି ରାତିରେ ତୁମେ ତାଙ୍କୁ ସୁଖ ନିଦ୍ରା ପ୍ରଦାନ କର ପିତା, ଯେପରି ସେ ସୁନ୍ଦର ଭାବରେ ଶୋଇବେ ଆଉ ତୁମର ଗୌରବ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତାଙ୍କ ପୁଅ ବ୍ୟତିବ୍ୟସ୍ତ ହେଇ ଫୋନ୍ କରିଥିଲେ ପିତା, ପ୍ରଭୁ ତୁମେ ଦୟା କର। ଆଉ ଏ ପ୍ରକାର ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି ପ୍ରଭୁ। ସେଇ ଭୁବନେଶ୍ୱର ସରୋଜା ମା, ତାଙ୍କର ପିଲାମାନେ କେତେ ବିକଳ ହେଇ ଫୋନ୍ କରୁଛନ୍ତି। ପ୍ରଭୁ ତୁମେ ଦୟା କର, ସେ ମାଙ୍କୁ ତୁମେ ଦୟା କର, ଆରୋଗ୍ୟ ପ୍ରଦାନ କର, ମସ୍ତକ ତଳିପା ପର୍ଯ୍ୟନ୍ତ ଆଉଁସି ଦିଅ ପିତା। ପିତା ପରମେଶ୍ୱର, ଚନ୍ଦନ ଯିଏକି ଚେନ୍ନାଇରେ ରହିଛି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ତାଙ୍କ ମାଙ୍କୁ ତୁମେ ଦୟା କର ପିତା। ମାଙ୍କ ତାଙ୍କର ଗୋଡ଼ରେ ତୁମେ ବଳ ଶକ୍ତି ଦିଅ, ଯେପରି ସେ ପୂର୍ବ ଭଳି ଚଲାବୁଲା କରିପାରିବେ। ମସ୍ତକ ତଳିପା ପର୍ଯ୍ୟନ୍ତ ଆଉଁସି ଦିଅ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ପ୍ରଦାନ କର ପିତା। ଆଉ ପ୍ରଭୁ, ଯେଉଁ ଯେଉଁ ବିଷୟ ସବୁ କୁହାଗଲା ତୁମେ ସମସ୍ତ ଶୁଣିଛ ପିତା, ତୁମେ ଦୟା କର। ଆମ ମଣ୍ଡଳୀର ପ୍ରତିଟି ପରିବାରକୁ ଆଶୀର୍ବାଦ କର। ଯେଉଁମାନଙ୍କର କାର୍ଯ୍ୟ ନାହିଁ ତୁମେ ସେମାନଙ୍କୁ କାର୍ଯ୍ୟ ଦିଅ ପିତା। ପ୍ରଭୁ, ଯେଉଁମାନେ ପାଠ ପଢ଼ୁଛନ୍ତି ତୁମେ ସେମାନଙ୍କୁ ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର। ଆଉ ଯେଉଁମାନେ ପ୍ରଭୁ ମଣ୍ଡଳୀ ଛାଡ଼ି ଦୂରରେ ରହୁଛନ୍ତି ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସେମାନଙ୍କର ସହିତ ପରମେଶ୍ୱର ହୁଅ। ଯେଉଁ ପରିବାରମାନଙ୍କର ଅଶାନ୍ତିର ବାତାବରଣ ରହିଛି ତୁମେ ସେମାନଙ୍କୁ ବୁଝାମଣାର ଶକ୍ତି ଦିଅ, ଶାନ୍ତି ଦିଅ, ତୁମେ ଦୟା କର ପିତା। ଯେଉଁମାନେ ଅଭାବ ମଧ୍ୟରେ ଅଛନ୍ତି ତୁମେ ସେମାନଙ୍କର ଅଭାବ ମୋଚନ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ମଣ୍ଡଳୀ ତୁମର ଅଟେ ପ୍ରଭୁ, ତୁମେ ମଣ୍ଡଳୀକୁ ସଜୀବ କର, ସତେଜ କର, ଉଦ୍ଦୀପ୍ତ କର, ଆଉ ତୁମରି ପାଇଁ ତୁମେ ବ୍ୟବହାର କର। ତୁମର ଆଗମନ ସମୟରେ ଯେପରି ସଜ୍ଜିତ କନ୍ୟା ରୂପେ ମଣ୍ଡଳୀ ସଜେଇ ହେଇଥିବ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଆଶୀର୍ବାଦ କର। ଆମେ ଯେତେ ଜଣ ଆସିଅଛୁ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଛ ବୋଲି ଆମେ ବିଶ୍ୱାସ କରୁଅଛୁ। ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ପରିବାରମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଯୋଗ ଦେଇ ପାରିନାହାନ୍ତି, ଅବହେଳା କରିଛନ୍ତି, ତୁମେ ସେମାନଙ୍କୁ ଚେତନା ପ୍ରେରଣା ତୁମେ ପ୍ରଦାନ କର। ତୁମେ ଦୟା କର ପିତା, ତୁମେ ଦୟା କର। ରାତିର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନେଇ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଜଣ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସମାନଙ୍କ ସହିତ ରହି ଚିରୋପକାର କରନ୍ତୁ।
ଆମେନ୍।
ଆମେନ୍। Praise the Lord. ସମସ୍ତଙ୍କୁ ନମସ୍କାର।
6:30।
ଓହୋ।